କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଏକଧାରାର ଜଣେ ଗୀତିକାର ଓ ସଙ୍ଗୀତକାର ମଧ୍ୟ। ବିଭିନ୍ନ ସଙ୍ଗୀତ କରିଚାଲିଛନ୍ତି ବିଗତ 40 ବର୍ଷ ଧରି। ବୀଣାପାଣି କଳା ନିକେତନ, ଯାହାକି ଚଣ୍ଡିଖୋଲରେ ଅବସ୍ଥିତ, ସେ ସେଠି ବିଭିନ୍ନ କଳାକାରମାନଙ୍କୁ ନେଇ ଅନେକ ଗୀତ କରିଛନ୍ତି। କିନ୍ତୁ ଯଦି ଦେଖାଯାଏ ତାହେଲେ ସିଡି ମାଧ୍ୟମରେ, କ୍ୟାସେଟ୍ ମାଧ୍ୟମରେ ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ଗୀତ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନାରେ ସଜେଇଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ କୋରସ୍ ସଙ୍ଗ କରିବା ସହିତ ଅନେକ ଗୁଡ଼ିଏ ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ସେ ତିଆରି କରିଛନ୍ତି।
କିନ୍ତୁ ବେଳେବେଳେ କଥା ଏମିତି ଥାଏ, ଆପଣ ବହୁତ ପ୍ରତିଭାବାନ ଥାଆନ୍ତି, କିନ୍ତୁ ବଣମଲ୍ଲି ସେ ବଣରେ ଭିତରେ ହିଁ ବାସ୍ନା ଦିଏ। ବେଳେବେଳେ ନିଜକୁ ପ୍ରଶ୍ନ ଆସୁଥିବ, ଏତେ ସୁନ୍ଦର ଗୀତ କରିବା ପରେ ବା ଏତେ ଛାତ୍ରଛାତ୍ରୀ ମୋର ବାହାରିବା ପରେ ବି ମୁଁ କିଛି ଲୋକଙ୍କ ପାଖରେ ହିଁ ଜଣା ରହିଯାଇଛି କାହିଁକି? ସେ ଜାଣିବା ତାଙ୍କଠୁ ଇଚ୍ଛା ନଥିଲା, ସେମିତି ପରିସ୍ଥିତି ସୃଷ୍ଟି ହେଇନଥିଲା, ବା ସେ ନିଜେ ହିଁ ଚାହିଁନଥିଲେ ତେଲ ମାଲିସ କରିବା ପାଇଁ।
ଏକ୍ଜାକ୍ଟଲି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା, କିନ୍ତୁ ବଣମଲ୍ଲୀକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ନ୍ୟୁଜ୍ ସେଭେନର ଏବଂ ବ୍ରେକଫାଷ୍ଟ ଓଡ଼ିଶାର ବି, ଆପଣମାନଙ୍କର ମଧ୍ୟ।
ଆପଣମାନଙ୍କର ବି।
ଆପଣମାନେ ଆମ ପାଖରେ ଏ ବଣମଲ୍ଲୀମାନଙ୍କୁ ପ୍ରସ୍ଫୁଟିତ କରିବା ପାଇଁ ସେ ମୌକା ଦେଉଛନ୍ତି ଏବଂ ଆମେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଆଜି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବିହାରୀ ସ୍ୱାଇଁ ମହୋଦୟ।
ବିପିନ ବିହାରୀ ସ୍ୱାଇଁ ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ଭଲ ଅଛି।
ବହୁତ ଭଲ, ବହୁତ ଖୁସିରେ।
ଆଜ୍ଞା ଆଜ୍ଞା।
ମାଙ୍କଡ଼ ମାନେ ହଇରାଣ କରୁନାହାନ୍ତି ତ ଚଣ୍ଡିଖୋଲରେ?
ନାଇଁ ନାଇଁ, ଚଣ୍ଡିଖୋଲରେ ମାଙ୍କଡ଼ମାନେ ହଇରାଣ କରୁନାହାନ୍ତି।
ବହୁତ ମାଙ୍କଡ଼ ଆମେ ଦେଖିବାକୁ ପାଇଛୁ ଚଣ୍ଡିଖୋଲ।
ନାଇଁ, ମାଙ୍କଡ଼ମାନେ ସେମାନେ ଖାଦ୍ୟ ଖାଇଲେ ଆଉ କିଛି ସେମାନେ କ୍ଷତି କରନ୍ତି ଲୋକଙ୍କର।
ଆଚ୍ଛା, ତେବେ ସାର୍ 50ରୁ ଅଧିକ ଗୀତର ଆପଣ ସଙ୍ଗୀତ ନିର୍ଦ୍ଦେଶକ ସାରିଛନ୍ତି, କିନ୍ତୁ ବିପିନ ବିହାରୀ ସ୍ୱାଇଁ କହିଲେ କେବଳ ଚଣ୍ଡିଖୋଲରେ ଚିହ୍ନିଛନ୍ତି, ଓଡ଼ିଶାର
ଆଜ୍ଞା ଆଜ୍ଞା।
କାହିଁକି?
ଅନ୍ୟ ଜିଲ୍ଲା ଗୁଡ଼ିକ ଅନ୍ୟ ଜାଗାରେ ଚିହ୍ନି ନାହାନ୍ତି। କ'ଣ କାରଣ ୟାର?
ନାଇଁ, କଟକ ଭୁବନେଶ୍ୱର ମଧ୍ୟ କିଛି କିଛି ଜାଗାରେ ପରିଚିତ ମୁଁ ହେଲିଣି।
ହେଲେଣି ବର୍ତ୍ତମାନ କ'ଣ ପାଇଁ, କାରଣ କ'ଣ?
ହଁ, ବର୍ତ୍ତମାନ ହେଲିଣି,
ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତାର ଦୂରରେ ଆପଣ ଅଛନ୍ତି କଟକ ଭୁବନେଶ୍ୱରରୁ,
ଯାହାଦ୍ୱାରା କି ମୋ ଗୀତ ଗୁଡ଼ିକ ପଦାକୁ ଆସିପାରୁନଥିଲା।
କାରଣ କ'ଣ ରହୁଥିଲା?
କାରଣ ଥିଲା ସେତେବେଳେ ଆମର ଏ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା କିମ୍ବା ଷ୍ଟୁଡ଼ିଓ ଏତେ ନଥିଲା।
କିନ୍ତୁ ସାର୍, ଯେତେବେଳେ ମିଡ଼ିଆ ଷ୍ଟ୍ରଙ୍ଗ ନଥିଲା, ସେଇ ସମୟରେ ଆଲବମ୍ ବୁମ୍ କରିଥିଲା, ଏତେ ଗୀତ।
ମୁଁ ଆଲବମ୍ ବିଶେଷ କରି ଭଜନ ଗୀତ ବହୁତ କରିଛି। ଭଜନ ଜଣାଣ, ଦେଶାତ୍ମବୋଧକ ଗୀତ, ଏସବୁ ଗୀତ ମୋର ସୃଷ୍ଟି। ମୁଁ ଆଲବମ୍ ଗୀତ ମୋଟେ କରିନି। ଗୋଟେ ଗୀତ ଏବେ ନଈ ସେପାରିର ସୁଟିଂ ହେବ ଏବେ, ଏ ଗୋଟେ ଆଲବମ୍ ଗୀତ ତିଆରି ଚାଲିଛି। ଆଉ ପ୍ରାୟ ଭଜନ।
କାହିଁକି 90 ଦଶକ ଯଦି ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଯିଏକି ଭାରତରେ ଦ୍ୱିତୀୟ ନମ୍ବରରେ ଥିଲା ଆଲବମ୍ ଇଣ୍ଡଷ୍ଟ୍ରିରେ, ଯିଏକି ଭଜନ କରୁଥିଲେ, ଆଧୁନିକ କରୁଥିଲେ, କମେଡି ଗୀତ କରୁଥିଲେ, ସବୁ ପ୍ରକାର ଗୀତ ହେଉଥିଲା।
ଆଜ୍ଞା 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 ଆଜ୍ଞା। ହଁ,
ଆଣ୍ଡ ସେତେବେଳେ ଦେଶାତ୍ମବୋଧକ ଗୀତ ମଧ୍ୟ ହେଉଥିଲା।
ତଥାପି ସେତେବେଳେ ମୁଁ ଉଣେଇଶହ ମାନେ 2001ରେ କରିଛି ଗୀତ ଆକାଶବାଣୀରେ, ବରଷା ରାଣୀ ବୋଲି ଗୋଟିଏ ସଙ୍ଗୀତ ରୂପକ କରିଥିଲି।
ଏବଂ
ମୋର ରଚନା ଏବଂ ମୋର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଶିଶୁ ସଂସାରରେ ପ୍ରଚାରିତ ହୋଇଥିଲା, ବହୁତ ଲୋକାଦୃତ ହୋଇଥିଲା। ସମସ୍ତେ ଭାରି ପସନ୍ଦ କରିଥିଲେ ସେ ମାନେ ସଙ୍ଗୀତ ରୂପକୁ।
ଆଜ୍ଞା, ତଥାପି କ'ଣ ରହିଗଲା କାରଣ ଯେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ଦୂରରେ ରହି ମଧ୍ୟ ଆପଣ ଆସିପାରିଲେନି, କାହାକୁ ତେଲ ମାଲିସ କରିପାରିଲେନି ବୋଲି ନା କ'ଣ?
ଆଜ୍ଞା। ହଁ, ପ୍ରାୟ ମୁଁ କାହାକୁ ଏ ବିଷୟରେ ତେଲ ମାଲିସ କରିପାରିଲିନି କହିବାକୁ ଗଲେ ଗୋଟେ ପ୍ରକାର। କିନ୍ତୁ ଏବେ ଯାହା କହିଲେ ବଣମଲ୍ଲୀ ଲୋକଲୋଚନକୁ ଆସିଛି କିଛି,
ସେଥିପାଇଁ ଅଫସୋସ ହୁଏ କି ଯଦି ମୁଁ କଟକ ଭୁବନେଶ୍ୱର ଯାଇଥାନ୍ତି, କାହା ସହିତ କଣ୍ଟାକ୍ଟ ରଖିଥାନ୍ତି ତାହେଲେ
ହେଇପାରିଥାନ୍ତା, ହେଇପାରିଥାନ୍ତା,
ଯାହା ଆଜି କରୁଛନ୍ତି ବୋଧହୁଏ ସେତେବେଳେ କରିଥିଲେ ବି ହେଇପାରିଥାନ୍ତା।
ହେଇପାରିଥାନ୍ତା।
ସେତେବେଳେ କୋଉ ଜିନିଷଟା ଆପଣଙ୍କୁ ଅଟକେଇଥିଲା? ଆପଣଙ୍କ ଆତ୍ମସ୍ୱାଭିମାନ, କର୍ମ,
ମାନେ ସେତେବେଳେ ସେମାନେ ଚାହୁଁଥିଲେ ତମର ଆଗକୁ ଆ ପୂର୍ବର ଜିନିଷ କ'ଣ ଅଛି, ଆ ପୂର୍ବର ଜିନିଷ କ'ଣ ତମର ଅଛି, ତମର ନାଁ ଅଛି, ଆ ପୂର୍ବର ଜିନିଷ କ'ଣ ଅଛି।
ଓକେ,
ବୀଣାପାଣି କଳାପୀଠର ତମେ ଜଣେ ଅଧ୍ୟକ୍ଷ, ସେଇ ହିସାବରେ ତମର ସଙ୍ଗୀତ ବାବଦରେ ତମର କ'ଣ ଚର୍ଚ୍ଚା ଅଛି, କ'ଣ ରେକର୍ଡ଼ିଂ ଅଛି କି ମୋତେ ପଚାରିଛନ୍ତି ଆକାଶବାଣୀରେ, ପଚାରି ସାକ୍ଷାତକାର ମୁଁ ଦେଇଛି। ଆଉ ଦୂରଦର୍ଶନ DD 6ରେ ମଧ୍ୟ ମୋର ସାକ୍ଷାତକାର ଥରେ ନେଇଥିଲେ ଏଇ ବିଷୟରେ। ଆଉ ଯାହା ହଉ, ଯେତେବେଳେ ସମୟ
ଯେତେବେଳେ ଯାଉ ସମୟ।
ଭାଗ୍ୟ ଆଗରୁ କିଛି ମିଳେ ନାହିଁ।
ମିଳେ, ସମୟ ଚକ୍ରରେ ଯେତେବେଳେ ଯାହା ଆସିଲା। ଆଉ
ସୋ ବୀଣାପାଣି କଳାପୀଠ ଆପଣଙ୍କର ଏଇଟା କେମିତି ଜନ୍ମ ନେଇଥିଲା ଆଉ କ'ଣ ପାଇଁ ଜନ୍ମ ନେଇଥିଲା?
ବୀଣାପାଣି କଳାପୀଠ
ଚଣ୍ଡିଖୋଲ ଯେଉଁଠିକି ଟ୍ରକ୍ ଯିବାର ରାସ୍ତା ଏବଂ କେବଳ ସେଠି ଯାତାୟାତ କରିବାର କଥା, ଏବଂ ସେଇଭଳି ଜାଗାରେ ଗୋଟେ ଏଭଳି ଅନୁଷ୍ଠାନ ଜନ୍ମ ହେବାର କାରଣ କ'ଣ ଥିଲା?
ବୀଣାପାଣି କଳାପୀଠ ଚଣ୍ଡିଖୋଲ 1980 ମସିହାରେ ଜନ୍ମଗ୍ରହଣ କରିଥିଲା। ତାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ନାରାୟଣ ଚନ୍ଦ୍ର ନାୟକ, ସେ ଏବେ ସ୍ୱର୍ଗାରୋହଣ କରିଛନ୍ତି। ଆଉ ଜଣେ ତାଙ୍କର ସହଯୋଗୀ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତ, ତାଙ୍କୁ ବର୍ତ୍ତମାନ 87 ବର୍ଷ, ସେ ମଧ୍ୟ ଜୀବିତ ଅଛନ୍ତି। କିନ୍ତୁ ତାଙ୍କ ମୃତ୍ୟୁ ପରେ କାହାକୁ ଆଉ ଜଣେ ଉତ୍ତରାଧିକାରୀ ବାଛିବ ବୋଲି ଚଣ୍ଡିଖୋଲ ନାଗରିକ କମିଟି ସେ ମୋତେ ଚୟନ କଲେ। କହିଲେ ବିପିନ ବିହାରୀ ସ୍ୱାଇଁ ଜଣେ ଯୋଗ୍ୟ ବ୍ୟକ୍ତି, ଯିଏକି ଜଣେ ସଙ୍ଗୀତ ଅନୁରାଗୀ, ସଙ୍ଗୀତ ପ୍ରେମୀ, ତାଙ୍କୁ ଦାୟିତ୍ୱ ଦିଆଗଲେ ସେ ସୁଚାରୁ ରୂପେ କାର୍ଯ୍ୟକ୍ରମ ତୁଲେଇ ପାରିବେ। ସେଇଦିନଠୁ 1995 ମସିହା ଠାରୁ ଅଦ୍ୟାବଧି ମୁଁ ତାର ଅଧ୍ୟକ୍ଷ ଭାବେ ରହିଆସିଛି।
କେତେ ପିଲା ଅଛନ୍ତି?
କେତେ ପିଲା? ହଁ,
ବର୍ତ୍ତମାନ 262 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଏ ବର୍ଷ ମଧ୍ୟ 220 ଜଣ ପିଲା ପରୀକ୍ଷା ଦେବା ପାଇଁ ବିବେଚିତ ହୋଇଛନ୍ତି।
ତ ପିଲାମାନଙ୍କ ଠାରୁ ଆପଣ ମାସିକ ପଇସା ବି ମଧ୍ୟ ନିଅନ୍ତି?
ମାସିକ ପଇସା ଆମେ 100 ଟଙ୍କା ନା ମାତ୍ର ନେଉ, ଆଉ ବେଶୀ ପଇସା ମଧ୍ୟ ନେଉନା। ଆଜ୍ଞା, ସେଇ 100 ଟଙ୍କା।
ଆଜି ବି 100 ଟଙ୍କା ନେଉଛନ୍ତି? ହେଲେ ବାକି ସବୁ କାମ ତାହେଲେ କେମିତି ହଉଥିବ?
ବାକି କାମ ସବୁ ଡୋନେସନ୍ ଲୋକମାନେ ସବୁ ଦିଅନ୍ତି।
ଟିଚର୍ସ ମାନେ ଥିବେ ପଢ଼ିବା ପାଇଁ।
ଆଚ୍ଛା,
ଆଚ୍ଛା,
ବୀଣାପାଣି କଳାପୀଠକୁ ଡୋନେସନ୍ ସବୁ ଲୋକମାନେ ଦିଅନ୍ତି।
ଡୋନେସନ୍ସ ମାଧ୍ୟମରେ।
ଏଇ କାର୍ଯ୍ୟକ୍ରମ ଚାଲିଛି, ସ୍କୁଲ ଚାଲିଛି।
କେବେ ଏମିତି ହେଇଛି ଡୋନେସନ ପାଇଁ କୌଣସି କାମ ଅଟକି ଯାଇଥିବ?
ନା, ସେମିତି କିଛି ଅଟକି ନାହିଁ।
ବର୍ତ୍ତମାନ ସୁଦ୍ଧା ସେମିତି କେବେ ହେଇନାହିଁ?
ନା, କୌଣସି ଡୋନେସନ୍ ପାଇଁ କାମ କିଛି ଅଟକି ନାହିଁ।
ଗ୍ରେଟ୍।
ସଙ୍ଗୀତଟାକୁ କେମିତି କ'ଣ ଆପଣ ବାଛିଲେ ଏବଂ କାହିଁକି ବାଛିଲେ?
ମୁଁ ଆଜି 20 ବର୍ଷ ତଳୁ ଜଣେ ହାରମୋନିୟମ ବାଦକ ଭାବେ ପରିଚିତ ଥିଲି।
ଆଚ୍ଛା,
ଗାଁ କୀର୍ତ୍ତନରେ ମୁଁ ହାରମୋନିୟମ ବଜାଉଥିଲି।
ଗାଁ କୋଉଠି ଆପଣଙ୍କର? ସେଇ ଚଣ୍ଡିଖୋଲ?
ଆମର ସେଇ ଚଣ୍ଡିଖୋଲ ପାଖାପାଖି ଗୋଟେ ଗୋପାଳପୁର ଗ୍ରାମ ଅଛି, ଚଣ୍ଡିଖୋଲ ପାଖା ମାନେ ହାଫ୍ କିଲୋମିଟର।
ଓକେ।
ଆଉ ଗାଁ କୀର୍ତ୍ତନରେ
ଚଣ୍ଡିଖୋଲ ଛକ ଯୋଉଟା ଆକ୍ଚୁଆଲି ତାର ନାଁ ତ ଚଣ୍ଡିଖୋଲ ନୁହଁ,
ନାଇଁ, ସେଟା ହେଉଛି ଚଣ୍ଡିଖୋଲ ଛକ। ଚଣ୍ଡିଖୋଲ ସେଇଠୁ ହେଉଛି ହାଫ୍ 1 କିଲୋମିଟର ଦୂର ମନ୍ଦିର, ଯେଉଁଠି ମାଙ୍କଡ଼ କଥା କହୁଛନ୍ତି ଆପଣ।
ଯୋଉଠି ମନ୍ଦିର ସେଇଟା ଚଣ୍ଡିଖୋଲ, କିନ୍ତୁ ସେ ଛକର ନାଁ ଗୋଟେ ଅଲଗା କିଛି ଅଛି, ସୁଙ୍ଗୁଡ଼ା ନା?
ହଁ, ସୁଙ୍ଗୁଡ଼ା, ସୁଙ୍ଗୁଡ଼ା ମୌଜାରେ ଚଣ୍ଡିଖୋଲ ଛକ ଅବସ୍ଥିତ।
ୟେସ୍, ହଁ। ତେବେଳେ ବହୁତ ଲୋକ ଏଇ କଥା ଜାଣିନାହାନ୍ତି ବି,
ହଁ,
ଆଉ ତାର ନାଁ ପଛରେ ବି ଗୋଟେ କାହାଣୀ, ଚଣ୍ଡିଖୋଲ ଭାବରେ।
ଚଣ୍ଡିଖୋଲ ଜଣେ ଚଣ୍ଡୀ ମାତାଙ୍କ ମନ୍ଦିର ପାଇଁ ସେ ତା ନାଁ ହେଇଛି। ଗୋଟେ ଖୋଲ ଭିତରେ ଚଣ୍ଡୀ ମାତାଙ୍କର ମନ୍ଦିର ଅବସ୍ଥିତ ଥିଲା, ତା ନାଁ ହେଉଛି ଚଣ୍ଡିଖୋଲ।
ହଁ ହଁ।
କିନ୍ତୁ ସମସ୍ତେ ଚଣ୍ଡିଖୋଲ ଛକ କୁହନ୍ତି। ତ ପାଖାପାଖି ଆପଣଙ୍କ ଗାଁ, ପିଲାବେଳଟି ସେଇଠି ବିତିଛି।
ଚଣ୍ଡିଖୋଲ ଛକ। ହଁ,
ତ ହାରମୋନିୟମ ବଜେଇବାର ସଉକଟା ମାନେ ଘରେ ପରିବାର ଭିତରେ ଆଉ କିଏ ବଜାଉଥିଲେ?
ପରିବାର ଭିତରେ ଆଉ କିଏ ବଜାଉଥିଲେ?
ମୋର ବଡ଼ ବାପା ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ, ସେ ଜଣେ ଥିଲେ ଯାତ୍ରା ପାର୍ଟିର ଓସ୍ତାଦ।
ଆଚ୍ଛା,
ଓସ୍ତାଦ ମାନେ ସେତେବେଳେ ଯିଏ ଏକାଧାରରେ ତିନି ଚାରିଟା ପ୍ରକାରର କଳା, ସିଏ ହାରମୋନିୟମ ବଜାଉଥିଲେ, ମୃଦଙ୍ଗ ବଜାଉଥିଲେ, ତବଲା ବଜାଉଥିଲେ ଏବଂ ସଙ୍ଗୀତ ମଧ୍ୟ ଗାନ କରୁଥିଲେ, ତା ସାଙ୍ଗରେ ଯାତ୍ରାର ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ।
ଓକେ।
ତାଙ୍କୁ ସେଥିପାଇଁ ଓସ୍ତାଦ କୁହାଯାଉଥିଲା।
ହୁଁ ହୁଁ।
ସେ ବଡ଼ ବାପା, ସିଏ ମୋର ହେଉଛନ୍ତି ପ୍ରେରଣାଦାୟୀ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ ଗୋଟେ ଭାଇ ଗୋଟେ ଭଉଣୀ, ଗୋଟେ ଭଉଣୀ।
ଗୋଟେ ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ବଡ଼।
ଆପଣ ବଡ଼।
ବଡ଼।
ଆପଣ ବଡ଼।
ତ ପିଲାବେଳେ ଯେ ସଙ୍ଗୀତ ବଜାଉଥିଲେ ଯେତେବେଳେ ଗାଳି ହଉଥିବ, କ'ଣ ନାଚ ତାମସା କରୁଛନ୍ତି?
ନାଇଁ, ସେମାନେ ସମସ୍ତେ ମାନେ ଖୁସି ଅଛନ୍ତି।
ତାପରେ ହାରମୋନିୟମକୁ କଣ୍ଟିନ୍ୟୁ କଲେନି?
ହାରମୋନିୟମ କଣ୍ଟିନ୍ୟୁ ଚାଲିଛି ଏବେ।
ଏବେ ବି ବଜାଉଛନ୍ତି?
ହଁ, ମୁଁ ଏବେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛି, ଅର୍ଥାତ୍ ହାରମୋନିୟମ ନ ଧରିଲେ ମୁଁ କିଛି କରିପାରିବିନି।
ଓକେ।
ହାରମୋନିୟମ ଧରି ପକେଇଲା ମାନେ ମୋର ସ୍ୱର ଆସିଗଲା।
ଆଚ୍ଛା, ହାରମୋନିୟମ କଥା
ଏଇ 17 ତାରିଖରେ ମହାମହିମ ରାଜ୍ୟପାଳ ଆମର ଆସୁଛନ୍ତି। ଚଣ୍ଡିଖୋଲ ପାଖରେ ଗୋଟେ ନେଉଳପୁର ଅଛି, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ମୋତେ ଗୋଟେ କୋରସ୍ କରିବା ପାଇଁ ଦେଇଥିଲେ। ମୁଁ ଗୋଟେ କୋରସ୍ ହାରମୋନିୟମ ଧରିଲି, ଗୋଟେ କୋରସ୍ ନିଜେ ତିଆରି କରିଛି। ସେ କୋରସ୍ ମଧ୍ୟ ସେଇଦିନ ତାଙ୍କ ସମ୍ମାନ ପାଇଁ ବୋଲାଯିବ।
ଇତିହାସ ଦେଖି ସାରିଲେଣି ଏବଂ ଆମେ ଆଜି କଥା ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ବିପିନ ବିହାରୀ ସ୍ୱାଇଁଙ୍କ ସହିତ ଏବଂ ଜଣେ ଅଧ୍ୟକ୍ଷ ମଧ୍ୟ। ତେବେ ସାର୍, ଆପଣ ତ ଗୀତ ଗାଉଥିବେ?
ମୁଁ ଗୀତ ଅଳ୍ପ ହାରମୋନିୟମ ଧରିଲେ ଗାଇପାରେ।
ଆଚ୍ଛା, ଅନ୍ୟ ସମୟରେ କାହିଁ ଗାଇପାରନ୍ତିନି?
ମୋତେ ମୋର ଏତେ ହାରମୋନିୟମ ସହିତ ମୁଁ ଜଡ଼ିତ ହେଇଯାଇଛି, ହାରମୋନିୟମ ଧରିଲେ ଗୀତ ମୁଁ ଗାଇପାରେ।
ଆଚ୍ଛା, ନ ଧରିଲେ ଏମିତି ଗୁଣଗୁଣ କେବେ ହୁଅନ୍ତିନି?
ସେମିତି ହେଇପାରିବ,
ଓକେ।
କାହିଁକିନା ଯେହେତୁ ଶିଖଉଛନ୍ତି ପିଲାମାନଙ୍କୁ ତ ନିଶ୍ଚୟ ଗାଉଥିବେ।
ସେମିତି ହେଇପାରିବ। ହଁ, ଗୀତ ନାଇଁ, ମୋ ଶିକ୍ଷକ ଅଛନ୍ତି, 5 ଜଣ ଶିକ୍ଷକ ରଖିଛି। ସେମାନେ କଟକ ଭୁବନେଶ୍ୱର ମଧ୍ୟ ଯାଉଛନ୍ତି। ଆଉ ହାରମୋନିୟମ ଧରିଲେ ମୁଁ ଗୀତ ବୋଲିପାରିବି।
ଆଚ୍ଛା, ବିନା ହାରମୋନିୟମରେ ଆପଣ ଗୀତ ବୋଲନ୍ତିନି? ମାନେ ଆମ ଦର୍ଶକଙ୍କୁ ଆପଣ ଠକୁଛନ୍ତି, ଆପଣ ଗୀତ ବୋଲି ପାରନ୍ତିନି ବିନା ହାରମୋନିୟମରେ।
ମାନେ ବୋଲି ପାରିବି, କିନ୍ତୁ ଏତେ ମାନେ ସୁନ୍ଦର ସ୍କେଲ୍ ଆସିବନି। କିନ୍ତୁ ହାରମୋନିୟମ ଧରିଲେ ମୋର ସ୍କେଲ୍ ଠିକ୍ ଆସିଯିବ।
ଆଚ୍ଛା,
ସେ ସ୍କେଲ୍ ଛାଡ଼ନ୍ତୁ, କ'ଣ ଗୀତ ମନେ ଅଛି ଟିକେ ଗାଇଲେ।
ଗୀତ ଏବେ ମୁଁ କରିଥିଲି ଯେଉଁ ମାଘର, ଦୁନିଆର ସବୁ ମଧୁର ଶବଦ ମିଶିଲେ ହୁଅଇ ଯାର ନାଁ, ସିଏ ତ ମୋରି ମା।
ଆଜ୍ଞା
ଦୁନିଆର ସବୁ ଫୁଟିଲା ଫୁଲରେ ହସ ଝରେ ଯାର ମଧୁ ଛୁଆଁ, ସିଏ ତ ମୋରି ମା। ତାର ଆଶିଷ ଉତ୍ତଳା ହାତ ତଳେ ମୋର ଜୀବନ ସଳିତା ନୀତି ଜଳେ, ତାର ପଣତ ଓଢ଼ଣା ଛାଇ ତଳେ ମୁଁ ସପନ ଦେଖୁଛି ନୂଆ ନୂଆ, ସିଏ ତ ମୋରି ମା।
ବାহ।
ବାବା।
ଆଚ୍ଛା, ଗୀତ ଲେଖିବାର ସଉକଟା ପୁଣି କେବେଠୁ ହେଲା? ଆପଣ ଗୀତିକାର ପୁଣି ହେଇଗଲେ କେବେଠୁ?
ସେ ବୀଣାପାଣି କଳାପୀଠ 95 ମସିହାଠୁ, 2000 ମସିହାଠୁ ମୋର।
ମାନେ କାହା ଗୀତ ଆପଣଙ୍କୁ ଭଲ ଲାଗିଲାନି, ସେଇଥିପାଇଁ ନିଜେ ଲେଖିବା ଷ୍ଟାର୍ଟ କଲେ?
ନାଇଁ, ସେମିତି ନାଇଁ କିଛି। ମୁଁ ଦିବାକର ମହାନ୍ତିଙ୍କ ପାଖରେ ଗୀତ ଶିଖୁଥିଲି। ଆଉ ମୋର ଗୁରୁ ମଧ୍ୟ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ। ଆଉ ଗୀତ ମୁଁ ମଧ୍ୟ ଶିଖିଛି। ହିନ୍ଦୁସ୍ତାନୀ ଭୋକାଲରେ 6th year pass କରି ବିଶାରଦ ପାସ୍ କରିଛି। ନହେଲେ ଜଣେ ଗୀତ କରିପାରିବନି।
ହଁ,
ଆଚ୍ଛା, ହିନ୍ଦୁସ୍ତାନ ଭୋକାଲରେ।
ଆଜ୍ଞା, ହିନ୍ଦୁସ୍ତାନୀ ଭୋକାଲ।
ଆଉ ଯଦି ଭୋକାଲରେ ପାସ୍ କରିଛନ୍ତି, ଗୀତ ଗାଇଲା ବେଳେ ଆପଣ ଏତେ ଠକୁଛନ୍ତି କେମିତି?
ମୁଁ ହାରମୋନିୟମ ଟିକେ ନ ଧରିଲେ ଟିକେ ବୟସ ବଢ଼ିଗଲା ପରେ ଆଉ ଟିକେ ତଣ୍ଟି ଆସୁନି।
ତାହେଲେ ସିଏ କ'ଣ ଖାଲି ସାର୍ଟିଫିକେଟରେ ସାର୍ ମାଲ ପ୍ରାକ୍ଟିସ୍ ହେଇକି ପାସ୍ କରିଯାଇଛନ୍ତି କି?
ନାଇଁ, ମୁଁ ଗୀତ ଶିଖଉଛି ବର୍ତ୍ତମାନ। ଯଦି କୌଣସି ଯିଏ ନ ଆସିପାରିବ, ଏଇ ତ କୋରସ୍ କରିଛି, ଏଇ ରାଜ୍ୟପାଳଙ୍କ ପାଇଁ କୋରସ୍ କରିଛି।
ହଁ ସାର୍, ଆପଣ ତ ଆମ ଦର୍ଶକ ଆଗରେ ଗାଇପାରିଲେନି, ତାହେଲେ ଆଉ କେମିତି ଶିଖଉଛନ୍ତି? ଏଇଠୁ ଧରା ପଡୁଛନ୍ତି।
ଠିକ ଅଛି। ଆଉ ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ଆମେ ଦେଖେଇଦେବୁ ସେଇଟା।
ହଁ, ଡେଫିନେଟଲି।
କିନ୍ତୁ ଏବେ ଛତିଆରୁ ଜଣେ କଲ୍ କରିଛନ୍ତି,
ହ୍ୟାଲୋ।
ହ୍ୟାଲୋ।
ପ୍ରମୋଦ।
ପ୍ରମୋଦ ଭାଇ,
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ,
ନମସ୍କାର। କ'ଣ ପ୍ରଶ୍ନ?
ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ହଁ, କୁହନ୍ତୁ ପ୍ରମୋଦ ବାବୁ, କୁହନ୍ତୁ।
ସାର୍ ନମସ୍କାର,
ନମସ୍କାର।
ଶୁଭ ସକାଳ ସାର୍।
ହଁ, ଶୁଭ ସକାଳ।
ସାର୍ କେମିତି ଅଛନ୍ତି?
ନାଇଁ, ବହୁତ ଭଲ ଅଛି।
ସାର୍ ବହୁତ ଖୁସି ଲାଗିଲା ଦେଖିକିରି ଆପଣଙ୍କୁ ନ୍ୟୁଜ୍ 7 ନ୍ୟୁଜ୍ରେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗିଲା ଆପଣଙ୍କୁ 7 ନ୍ୟୁଜ୍ରେ ଦେଖିକିରି।
କିଛି ପଚାରିବେ?
କିଛି ପଚାରିବେ ଭାଇ?
କିଛି ପଚାରିବେ?
ଖୁସି ତ ଆପଣ ଘରେ ବି କଥା ହେଇଯିବେ।
ହଁ, କିଛି ପ୍ରଶ୍ନ ଅଛି?
ବହୁତ ଆଜ୍ଞା ସାର୍। ନାଇଁ ସାର୍, କିଛି ପ୍ରଶ୍ନ ନାହିଁ, ତାଙ୍କ ବିଷୟରେ ମୁଁ ବହୁତ ଜାଣିଛି, କିଛି ପ୍ରଶ୍ନ ନାହିଁ।
Okay, thank you, thank you.
ବହୁତ ଧନ୍ୟବାଦ।
ପ୍ରଶ୍ନ ଅଛି ଫୋନ୍ କରନ୍ତୁ, ଖୁସି ଅଛନ୍ତି ପର୍ସନାଲ ଫୋନ୍ରେ କଥା ହେଇଯାଇପାରିବେ, କାରଣ ବହୁତ ଜଣଙ୍କର ଏଇ କମ୍ପ୍ଲେନ୍ ରହୁଛି ଆମ ଫୋନ୍ ଲାଗୁନାହିଁ।
ହଁ,
ତେଣୁ ଭାଇ ଆପଣଙ୍କର ଯଦି ଫୋନ୍ ଲାଗୁଛି ଉଚିତ ପ୍ରଶ୍ନଟିଏ ପଚାରନ୍ତୁ ଜଣେ ଉଚିତ ଦର୍ଶକ ଭାବରେ।
ପଚାରନ୍ତୁ।
ଯେତେ
ଆମ ସହିତ ଅଛନ୍ତି ଚଣ୍ଡିଖୋଲରୁ ଗୀତିକାର ଏବଂ ସଙ୍ଗୀତକାର ବିପିନ ସ୍ୱାଇଁ ସାର୍।
ବିପିନ ସ୍ୱାଇଁ ନାଁରେ ବେଶ ପରିଚିତ ଏବଂ ବିପିନ ବିହାରୀ ସ୍ୱାଇଁ, ଆକ୍ଚୁଆଲି ବିହାରୀଟାକୁ ଉଠେଇ ଦେଇଛନ୍ତି ସାର୍। ସାର୍,
ତ ବିହାରୀ ଉଠେଇବା ଲମ୍ବା ନାଁ ହେଇଗଲା ବୋଲି
ନାଁଟା ଲମ୍ବା ହେଇଗଲା ବୋଲି ନା କ'ଣ?
ବିପିନ ବିହାରୀ ସ୍ୱାଇଁ ହେଉଛି ମୋର ଘରର, ଆଉ ସମସ୍ତେ ସଙ୍ଗୀତ ଜଗତରେ ମୋତେ ସମସ୍ତେ ଜାଣନ୍ତି ବିପିନ ସ୍ୱାଇଁ।
ସାର୍ଟିଫିକେଟ ନେମ୍
ବିପିନ ସ୍ୱାଇଁ, Yes sir.
ଆଜ୍ଞା,
ତେବେ ବିପିନ ବାବୁଙ୍କର ଘର ନାଁ କ'ଣ? ଘରେ କ'ଣ ଡାକୁଥିଲେ?
ଘରେ ତ ମାନେ 5 ପ୍ରକାର ନାଁ।
କ'ଣ କ'ଣ ସାର୍ ସେଇଟା ତ ଜାଣିବା ପାଇଁ ଥିବ।
ମୋର ବାପା ଡାକୁଥିଲେ ପାଗଳ।
ଆଚ୍ଛା,
କାହିଁକି?
ପିଲାବେଳେ କ'ଣ ମୁଁ ଥିବି ବଦମାସ ଥିବି କ'ଣ, ବାପା ଡାକୁଥିଲେ ପାଗଳ, ମା ଡାକୁଥିଲେ ପାଗୁ,
ହଁ ହଁ,
ପାଗଳର ସର୍ଟ ଫର୍ମ।
ସର୍ଟ ଫର୍ମ ପାଗୁ। ଆଉ କିଛି ସାହି ପଡ଼ିଶା ଡାକୁଥିଲେ ବିପ, ଆଉ କିଛି ଡାକୁଥିଲେ ବିପିନ।
ଆଚ୍ଛା। ଆଉ କିଛି ମାନେ ଝିଅ ସାଙ୍ଗମାନେ
ସେମିତି ଝିଅ ସାଙ୍ଗ ମୋର ନାହାନ୍ତି।
ମାନେ ଏବେ ନାହାନ୍ତି ନା ସେତେବେଳେ ବି ନଥିଲେ?
ନାଇଁ, ସେତେବେଳେ ନାହାନ୍ତି କି ଏବେ ବି ନାହାନ୍ତି।
କେବେ କାହାକୁ ପ୍ରେମ କରିନାହାନ୍ତି?
ନା ନା, ଏମିତି କେମିତି କୌଣସି ନାହିଁ।
ସାର୍, ଯେ
କେବେ ପ୍ରେମ କରିନାହାନ୍ତି?
ନା
ସାର୍ କଲେଜ ଟାଇମ୍ରେ ଯେଉଁ ଯିଏ ଟିକେ ଗୀତ ଫିତ ଗାଆନ୍ତି ତାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ସେ ସମୟରେ ସେତେ ହଉନଥିଲା।
ନାଇଁ ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ସେମିତି ହେଇନି କିଛି। ନା ନା, ସେତେ ହେଉନଥିଲା।
ସାର୍ ଏତେ ଗୀତ କରିଛନ୍ତି, ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା, ବାହାଘର ହେଇଗଲାଣି 30 ବର୍ଷ।
30 ବର୍ଷ।
ଆଚ୍ଛା, ଗୀତ ସହିତ ଏତେ ଗୀତ କରିଛନ୍ତି, ବାହାଘର କେତେ ବର୍ଷ ହେଲାଣି, ଏଇଟା କ'ଣ କମ୍ବିନେସନ୍?
ସୋ ଭାଉଜଙ୍କ ପାଇଁ କେତେଟା ଗୀତ କରିଛନ୍ତି?
ତାଙ୍କ ପାଇଁ ଗୋଟେ ଗୀତ ହେଇଛି।
ହଁ,
ଆଚ୍ଛା, ଆଉ କ'ଣ କ'ଣ କରିଥିଲେ ମନେ ଅଛି?
ହଁ, ସେ ହେଇଥିଲା ଆମର ଏ ଯେଉଁ, ସେ ଗୀତ ମନେ ନାହିଁ ମୋର, ତ ବବି ଗାଇଥିଲା, ବବି ଗାଇଛନ୍ତି ସେ ଗୀତଟା, ମୋର ମନେ ନାହିଁ ସେ ଗୀତଟା। ସେ 10 ବର୍ଷ ତଳର ଗୀତ,
ଆଚ୍ଛା,
ଆଚ୍ଛା, 10 ବର୍ଷ ତଳର ଗୀତ,
ତଳେ ଗୀତ
ତ ଆନିଭର୍ସରୀ ଗିଫ୍ଟ ଥିଲା ନା କ'ଣ ଥିଲା ନା ଏମିତି ଗୋଟେ?
ନାଇଁ, ସେ ହେଇଥିଲା ଗୋଟେ କରୁ କରୁ କରିଦେଲି ଆଉ ଗୋଟେ ଗୀତ। ଆଉ ଗୋଟେ ଗୀତ ମୁଁ ପ୍ରାୟ ଭଜନ ନାଇଁ, ଭଜନ ମୁଁ ଆଉ ମଡ଼ର୍ଣ୍ଣ ଗୀତ ବିଶେଷ ଲେଖୁନି।
ମାନେ ଗୋଟିଏ ଗୀତ ମାତ୍ର, ମାନେ ପ୍ରତି ବର୍ଷରେ ଗୋଟେ ଗୀତ ହେବା କଥା। ହଁ,
କାହିଁକି ମାନେ ଆପଣଙ୍କର ସେମିତି ଲାଇକିଂ ଅଛି ଭଜନ ପ୍ରତି ନା ମଡର୍ନ?
ଭଜନ ଉପରେ ବେଶୀ ମୋର ଲାଇକିଂ।
ଆଚ୍ଛା,
ଭଜନ ଜଣାଣ ଦେଶାତ୍ମବୋଧକ, ମୁଁ ଓଡ଼ିଆ ମୋ ଦେଶ ବଢ଼ିଆ, ଏବେ ଗୋଟେ ଗୀତ ଚାଲିଛି, ସଙ୍ଗମ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେବ, ମୁଁ ଓଡ଼ିଆ ମୋ ଦେଶ ବଢ଼ିଆ।
ହୁଁ ହୁଁ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି,
ଢେଙ୍କାନାଳରୁ Birakishore.
Birakishore ଭାଇ ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ହଁ, ବିପିନ ସାର୍ଙ୍କର ଆଗାମୀ ଯୋଜନା କ'ଣ?
ଆଗାମୀ ଯୋଜନା।
ଆଗାମୀ ଯୋଜନା ବୋଇଲେ କ'ଣ କହୁଛନ୍ତି? କେଉଁ ସଙ୍ଗୀତ ଯୋଜନା?
ହଁ, ସଙ୍ଗୀତ ଯୋଜନା।
ଆଗାମୀ ସଙ୍ଗୀତ ଯୋଜନା ମୁଁ ଓଡ଼ିଆ ମୋ ଦେଶ ବଢ଼ିଆ, ଏଇ କ୍ୟାସେଟ୍ଟି ନିଶ୍ଚିତ ହେବ।
ଆଜ୍ଞା ଆଜ୍ଞା
ଆଉ ତା ଦେହରେ ପ୍ରଜ୍ଞାପ୍ରିୟାକୁ ଦେଇଛି, ଦାୟିତ୍ୱ ଦେଇଛି, ପ୍ରଜ୍ଞାପ୍ରିୟା ମଧ୍ୟ ଆ ଦେହରେ ସଙ୍ଗୀତ ପରିବେଷଣ କରିବେ। ଏଇ ହେଉଛି ଆଗାମୀ ଯୋଜନା।
ଆଜ୍ଞା।
Thank you sir.
Thank you.
ଯାହା ହଉ,
Twinkle,
Twinkle ଅଛନ୍ତି ଭୁବନେଶ୍ୱର।
ଆପଣଙ୍କୁ ଦେଖି ଖୁସି ଲାଗେ।
ହ୍ୟାଲୋ ଆଜ୍ଞା, ଟ୍ୱିଙ୍କଲ
ହ୍ୟାଲୋ।
good morning.
Prinkle.
ଆଜ୍ଞା, Twinkle
Prinkle, Prinkle.
ହଁ ଟ୍ୱିଙ୍କଲ, କୁହନ୍ତୁ କୁହନ୍ତୁ।
twinkle little star.
Prinkle, Prinkle, Twinkle ନୁହେଁ ତ, Prinkle, PRINKL।
ଆଚ୍ଛା, ଟ୍ୱିଙ୍କଲ,
ଆଚ୍ଛା
Prinkle.
Okay,
ଆଚ୍ଛା,
ଟ୍ୱିଙ୍କଲ
ବଢ଼ିଆ ବଢ଼ିଆ ନାଁଟେ Prinkle.
Thank you, thank you, thank you.
okay,
ହଁ
କୁହନ୍ତୁ କ'ଣ
ପଚାରନ୍ତୁ।
ପ୍ରିଙ୍କିଲ ସାର୍, ମର୍ଣ୍ଣିଂ ମର୍ଣ୍ଣିଂ, ନମସ୍କାର ସାର୍।
ପ୍ରଶ୍ନ?
ନମସ୍କାର।
ଆମ କୋଶ୍ଚିନ୍ ଯେ ଆପଣ କ'ଣ କ'ଣ ସଙ୍ଗୀତ କରିଛନ୍ତି ଆଉ ତାପରେ ଆପଣଙ୍କର ଆଗାମୀ ଯୋଜନା କ'ଣ ଅଛି? I am from Bhubaneswar.
ଆଚ୍ଛା ଆଚ୍ଛା, ଶୁଣନ୍ତୁ, ମୁଁ ପ୍ରଥମ ମୋର କ୍ୟାସେଟ୍ ହେଉଛି ମା। ମା ମାନେ ଠାକୁରାଣୀ ମା ନୁହେଁ, ଜନ୍ମକର୍ତ୍ତା ମା ଉପରେ ମୁଁ 8ଟି ଗୀତ କରିଥିଲି। ସେ ଗୀତଟି ଭାରି ସୁନ୍ଦର, ମାନେ ରଚନା ମଧ୍ୟ କରିଥିଲେ ଆମର ଭୁବନେଶ୍ୱରର ବିଜୁ ପଟ୍ଟନାୟକ କଲେଜର HOD ଅଛନ୍ତି ସଂସ୍କୃତ ବିଭାଗର ଡକ୍ଟର ଜୟଶ୍ରୀ ବାଳା ମଲ୍ଲିକ। ତାଙ୍କ ରଚନା ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଥିଲା। ଆଉ ଜଣେ ଲେଖକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଡକ୍ଟର ପ୍ରିୟନାଥ ମହାପାତ୍ର, ଏଇଭଳି ବହୁ ଉଚ୍ଚକୋଟୀର ଲେଖକମାନଙ୍କର ଗୀତ ମୁଁ ପ୍ରାୟ ସଙ୍ଗୀତ ଆକାରରେ ସଜାଏ, ଯାହାଦ୍ୱାରା କି ମା କ୍ୟାସେଟ୍ଟି ବହୁତ ଲୋକାୟୁତ ହେଇଥିଲା, ବହୁତ ପସନ୍ଦ ହେଇଥିଲା ଲୋକଙ୍କର, ଯାହାଦ୍ୱାରା କି ମୁଁ ଯାଜପୁର ଜିଲ୍ଲା ମହୋତ୍ସବରେ ମଧ୍ୟ ସମ୍ମାନିତ ହୋଇଥିଲି ଏଇ ମା କ୍ୟାସେଟ୍ ପାଇଁ।
ଆଜ୍ଞା,
ମୋତେ ମା କ୍ୟାସେଟ୍ ଆଜି ବହୁତ ଉପରକୁ ଉଠାଇ ନେଇଛି। ତାପରେ ମୋର କୃଷ୍ଣଚୂଡ଼ା, ବିଜୟିନୀ, ଅଭିନନ୍ଦନ, ଆହା କି ସୁନ୍ଦର, ଏହିପରି କେତେ ଗୁଡ଼ିଏ କ୍ୟାସେଟ୍ ମୋର ମୁକ୍ତିଲାଭ କରିଛି। ଏବେ ଆସୁଛି ଗୋଟିଏ ନୂଆ ଦେଶାତ୍ମବୋଧ କ୍ୟାସେଟ୍, ମୁଁ ଓଡ଼ିଆ ମୋ ଦେଶ ବଢ଼ିଆ।
ଆପଣଙ୍କ ଶ୍ରୀକ୍ଷେତ୍ର ମହିମା ବି ଗୋଟେ ଆସିଥିଲା।
ଶ୍ରୀକ୍ଷେତ୍ର ମହିମା ଏବେ ରିଲିଜ୍ ହେଇଛି, ହେଇନି ଆମର, ଏବେ ବାଜିବ ଟିଭିରେ।
ଆଜ୍ଞା।
ଶ୍ରୀକ୍ଷେତ୍ର ମହିମା ପୁରୀ ଜଗନ୍ନାଥଙ୍କର ମାମୁଁ ଘର ହେଉଛନ୍ତି ନିଆଳି ମାଧବ। ସେ ବହୁତ ପୁରାଣ କିମ୍ବଦନ୍ତୀ, ଯାହାଦ୍ୱାରା କି ସେମାନେ ପରୁହାଁ କରିବାକୁ ପୁରୀ ରଥ ମାନେ ପଢ଼ୁଆଁ ଅଷ୍ଟମୀ ଦିନ ଯାଆନ୍ତି, କିନ୍ତୁ ସେଇଟା ବନ୍ଦ ଥିଲା। ଏଇ ବର୍ଷ ପ୍ରଥମ କରି ନିଆଳି ମାଧବରୁ ପଢ଼ୁଆଁ ଅଷ୍ଟମୀ ଭାର ଧରିକିରି ସେମାନେ ଗଲେ ସବୁ ନିଆଳି ଜଗନ୍ନାଥଙ୍କୁ ପଢ଼ୁଆଁ କରିବା ପାଇଁ।
ଏବଂ ତାକୁ ନେଇ ମଧ୍ୟ ବହୁତ ଗୁଡ଼ିଏ କଥା ମଧ୍ୟ ଉଠିଲା।
ତାକୁ ନେଇକି ବହୁତ
ବହୁତ କଥା ସମାଲୋଚନା, ବହୁତ କଥା ଉଠିଲା ମଧ୍ୟ। ସେଇ ତାରି ଉପରେ ଗୋଟେ ଗୀତ ବିଜୟ କୁମାର ମହାନ୍ତିଙ୍କ ରଚିତ ଶ୍ରୀକ୍ଷେତ୍ର ମହିମା ବୋଲି ଗୋଟେ ଗୀତ ମୋତେ ଦେଇଥିଲେ। ବହୁତ ଲୋକଙ୍କୁ ଦେଇଥିଲେ। ମୋ ଗୀତଟି କିନ୍ତୁ ତା ଦେହରେ ପସନ୍ଦ ହେଲା ତାଙ୍କୁ ନିଆଳି ମାଧବ ଟ୍ରଷ୍ଟ ତରଫରୁ, ଯାହାଦ୍ୱାରା କି ମୋ ଗୀତଟି ସେ ନୂଆ କରି ରେକର୍ଡ଼ ହେଲା। ସେଦିନ ପୁରୀରେ ମଧ୍ୟ ବହୁତ ଆଦୃତ ହେଲା, ନିଆଳି ମାଧବରେ ମଧ୍ୟ ବହୁତ ଆଦୃତ ହେଲା, ଯାହାକୁ ଗାଇଛନ୍ତି ବବି ଅନସୂୟା।
ଓକେ, ତାର ଲିରିକ୍ସ ମନେ ଅଛି?
ଗୀତ କିଛି ଯଦି
ଗୀତର ଲିରିକ୍ସ ମନେ ଅଛି କି?
ଶ୍ରୀକ୍ଷେତ୍ର ଧାମରେ ଆଜି ପଡ଼ିଛି ହୁରି,
ସାର୍ ଗୀତଟାକୁ କ'ଣ କଥା କରି କହିବେ ଟିକେ ସ୍ୱର ସହିତ ଯଦି ଗାଇଦେବେ।
ଶ୍ରୀକ୍ଷେତ୍ର ଧାମରେ ଆହା ପଡ଼ିଛି ହୁରି, ପଢ଼ୁଆ ଅଷ୍ଟମୀ ଭାର ଆସିଛି ବୋଲି।
ଆହା,
ଏ ହେଉଛି ଗୀତର ମୂଳ।
ବାह, ବହୁତ ହି ସୁନ୍ଦର ହେଇଛି।
ଓକେ, ନିଶ୍ଚୟ ସାର୍, ବହୁତ ଭଲ ଲାଗିଲା। ଏବଂ ଅନ୍ୟମାନେ ମଧ୍ୟ କଥା ହେଉଛନ୍ତି। ସାର୍, ଆଜି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି ବିଭିନ୍ନ ଗାଁ ଗହଳିରେ, ବିଭିନ୍ନ ଜାଗାରେ, ଏଣୁ ସେଠୁ ମଧ୍ୟ ଛାତ୍ରଛାତ୍ରୀମାନେ ଶିଖୁଛନ୍ତି।
ଆଜ୍ଞା।
ପରବର୍ତ୍ତୀ ସମୟରେ ସେମାନେ ସେଥିରୁ ପାଠ ପଢ଼ିବା ପରେ, ସଙ୍ଗୀତର ସାଧନା କରିବା ପରେ ମଧ୍ୟ କରିୟର କରିପାରୁନାହାନ୍ତି। କ'ଣ ରହୁଛି?
ନାଇଁ, ପାଠ ପଢ଼ିବା ସହିତ ସଙ୍ଗୀତର ସମ୍ପର୍କ ଅଛି, ସମ୍ପର୍କ ଅଛି।
ନିଶ୍ଚୟ ସମ୍ପର୍କ ଅଛି। ସଙ୍ଗୀତ ପଢ଼ୁଛନ୍ତି, ସଙ୍ଗୀତରେ
ଜଣେ ଭଲ ମ୍ୟାଥମେଟିକ୍ସ କରିବା ବାଲା ସେ ଭଲ ସଙ୍ଗୀତ ମାନେ ସାଧନା କରିପାରୁଛି। ଯାହାର ମ୍ୟାଥମେଟିକ୍ସ ଜ୍ଞାନ ମୁଣ୍ଡରେ, ମ୍ୟାଥମେଟିକ୍ସ ଜ୍ଞାନ ସହିତ ସଙ୍ଗୀତର ବହୁତ ସମ୍ପର୍କ। ଆଉ ଜଣେ ଭଲ ମାନେ ସଙ୍ଗୀତ ଶିଖିଲେ ପାଠ ପଢ଼ିପାରିବନି, ଏଇଟା ଭୁଲ ଧାରଣା। ବହୁତ ଲୋକ ମଧ୍ୟ କହୁଛନ୍ତି।
ସାର୍, ଗଣିତର ଆଉ ସଙ୍ଗୀତର କ'ଣ ସାମଞ୍ଜସ୍ୟ?
ସମ୍ପର୍କ ଗଣିତ ଯେମିତି ମ୍ୟାଥମେଟିକ୍ସ ଜ୍ଞାନ, ସେମିତି ସଙ୍ଗୀତର ମଧ୍ୟ ମୁଣ୍ଡରେ ପଶିକିରି ଯାଇକିରି ବାହାରିବ, ପାଟି ବାଟେ ବାହାରିବ। ସାରେଗାମା ପାଧାନିସା ଯେଉଁ ଦେଶ ରାଗ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାଗ ସଙ୍ଗୀତ ଅଛି, ସେ ବହୁତ ମାନେ କଷ୍ଟକର, ସଙ୍ଗୀତ ସାଙ୍ଗରେ ପୁରା ଜଡ଼ିତ ସେମାନେ।
ଆଜ୍ଞା, ତଥାପି ସଙ୍ଗୀତ ଶିଖୁଛନ୍ତି, ପରୀକ୍ଷା ଦେଉଛନ୍ତି ଏବଂ ବିଶାରଦ ପର୍ଯ୍ୟନ୍ତ ମଧ୍ୟ ଉନ୍ନୀତ ହେଉଛନ୍ତି।
ମୁଁ ହଁ ହଁ, ଆମର ବୀଣାପାଣି କଳାପୀଠ ବିଶାରଦ ପର୍ଯ୍ୟନ୍ତ ଅଛି।
ଆଜ୍ଞା, ବିଶାରଦ ପର୍ଯ୍ୟନ୍ତ ଉନ୍ନତି ମଧ୍ୟ ହେଉଛନ୍ତି, କିନ୍ତୁ ପିଲାମାନେ ସେଥିରେ ସଙ୍ଗୀତକୁ ନେଇ କ୍ୟାରିୟର କରିପାରୁନାହାନ୍ତି। ସେତେବେଳେ ସେମାନେ ଭାବୁଛନ୍ତି ମୁଁ ସଙ୍ଗୀତରେ ବେଶୀ ସମୟ ଦେଇଦେଲି, ପାଠ ପଢ଼ାରେ ଯଦି ଦେଇଥାନ୍ତି ତାହେଲେ।
ସବୁ ପିଲା ଯେ ସଙ୍ଗୀତ ଶିଖିକିରି ମାନେ ପବ୍ଲିକରେ ଗାଇବେ କି ବାହାରକୁ, ସେମିତି ହେବନି। 100 ଜଣରେ 10 ଜଣ ପିଲା ବାହାରୁଛନ୍ତି। ମୁଁ ଦେଖୁଛି ଆମର 100 ଏ ବର୍ଷ ବବି ଅନସୂୟା ଆମରି ସୃଷ୍ଟି, ପ୍ରଜ୍ଞା ଆମରି ସୃଷ୍ଟି, ଏଇ ଇଣ୍ଡିଆନ୍ ଆଇଡଲ୍ ସୁବୋଧାନନ୍ଦ ଦାସ ଆମରି ସୃଷ୍ଟି, ବାହାରୁଛନ୍ତି, ଭଲ ଭଲ ପିଲା ବାହାରୁଛନ୍ତି।
100ରେ 10%,
10
10%, 90% ପିଲା ଫେଲୁଅର ହେଉଛନ୍ତି।
90% ପିଲା ଫେଲୁଅର ହେଉଛନ୍ତି।
ମାନେ ତାଙ୍କର ସାଧନା କରୁନାହାନ୍ତି। ମାନେ କ'ଣ ତା ବାପା ମାଆଙ୍କର ଆଦର ହେଉଛି ଅବହେଳା, କ'ଣ କାହିଁ ଶିଖିବୁ ସେଟା, ପାଠ ପଢ଼, ସେଥିରୁ କ'ଣ ମିଳିବ? କିନ୍ତୁ ଏବେ ପ୍ରତ୍ୟେକ ସ୍କୁଲରେ ଗଭର୍ଣ୍ଣମେଣ୍ଟର କଳା ଶିକ୍ଷକ ପୋଷ୍ଟିଂ ଆସିଗଲା ଦ୍ୱାରା କିଛି କିଛି ସଙ୍ଗୀତ ଉପରେ ତାଙ୍କର ଆଦର ବଢ଼ିଲାଣି। ବର୍ତ୍ତମାନ ସବୁ ସ୍କୁଲରେ ନାଚ ଗୀତର ମାଷ୍ଟରମାନେ ନିଯୁକ୍ତି ପାଉଛନ୍ତି,
କୋ କରିକୁଲାର ଆକ୍ଟିଭିଟିଜ ଉପରେ ବି ଧ୍ୟାନ ଦଉଛି।
ଧ୍ୟାନ ଦେଉଛନ୍ତି। ଏବେ ଦେଖୁଛି ସବୁ ମାନେ ଗାର୍ଡ଼ିଅନ୍ ମାନେ, ଅଭିଭାବକମାନେ ଆଣି ପହଞ୍ଚଉଛନ୍ତି, ନାଇଁ ମୋ ଝିଅଟି ନାଚ ଶିଖିବ, ଓଡ଼ିଶୀ ଶିଖିବ, ମୋ ଝିଅଟି ଗୀତ ଶିଖିବ, ହିନ୍ଦୁସ୍ତାନ ଭୋକାଲ ଶିଖିବ। ମୁଁ ଏବେ ଦେଖୁଛି ସମସ୍ତଙ୍କର ରୁଚି ବଢ଼ିଲାଣି।
ବିଲକୁଲ।
ଓକେ, ରୁଚି ବଢ଼ିବା ସହିତ ଗଳାର କେତେ ଆବଶ୍ୟକତା ରହିଛି?
ରୁଚି ବଢ଼ିଲେ ଆମେ ଦେଖିଦେବୁ, ତାଙ୍କୁ ଟେଷ୍ଟ କରିଦେଉଛୁ। ଟେଷ୍ଟ କଲା ପରେ 6 ମାସ ଆମେ ତାଙ୍କୁ ନେଉଛୁ, ପ୍ରିଲିମିନାରୀ 6 ମାସ ତାଙ୍କୁ ନେଉଛୁ। 6 ମାସ ଭିତରେ ଦେଖୁଛୁ କେତେ ହେଉଛି। ତାପରେ 6 ମାସ ଭିତରେ ଦେଖିଲୁ କିଛି ବଢ଼ିଲା, ଗୋଟେ ବର୍ଷ ନେଉଛୁ ଟାଇମ୍। ଗୋଟେ ବର୍ଷ ଭିତରେ ଜାଣିଦେବୁ ଆର କେତେ ଗଳାର ଫ୍ରିକ୍ୱେନ୍ସି ଆସୁଛି, ହେବ କି ନ ହେବ।
ଆଜ୍ଞା,
ଯଦି ନ
ଯଦି ନହେଲା ସେତେବେଳେ ଅଧା ବାଟରେ ତାକୁ ଅଟକେଇ ଦେଲେ ତା ମନ ଖରାପ ହେଉଥିବ।
ନାଇଁ, ଅଟକଉନୁ, ଆମେ ଅଟକଉନୁ, ତମେ ଆଉ 2 ବର୍ଷ ପର୍ଯ୍ୟନ୍ତ ନେଉଛୁ। ଯେ ଆମର 2 ବର୍ଷଟା ହେଉଛି ଜୁନିୟର ଡିପ୍ଲୋମା।
ଆଜ୍ଞା,
ଜୁନିୟର ଡିପ୍ଲୋମାରୁ ସେ ଛାଁ ଛାଁ ବନ୍ଦ ହେଇଯାଉଛନ୍ତି। ଗୀତ ଯେତେବେଳେ ବୋଲି ନ ପାରୁଛନ୍ତି, ପବ୍ଲିକ ଧର ଗୀତ ଶିଖୁଛି, ତାଙ୍କ ଗାଁରେ ଗୋଟେ ଫଙ୍କସନ୍ ହେଲା, ବାପା କହିବ ଗୋଟେ ଗୀତ ତୁ ଶିଖିଲୁଣୁ 2 ବର୍ଷ ହେଲା, ଗୋଟେ ଗୀତ ଗା। ସେ 2 ବର୍ଷ ଶିଖିଲା ପରେ ଗୋଟେ ଗୀତ ଗାଇପାରୁନି, ଯାହାଦ୍ୱାରା କି ଅଟୋମେଟିକ୍ ବାପା ମାମାଙ୍କ ସେଇଠି ବ୍ରେକ୍ ହେଇଯାଉଛି, ଷ୍ଟପ୍ ହେଇଯାଉଛି।
ଷ୍ଟପ୍ ହେଇଯାଉଛି, ଫୁଲ୍ ଷ୍ଟପ୍।
ତୁ ନା, ତୁ 2 ବର୍ଷ ଶିଖିଲୁଣୁ, ଗୋଟେ ଗୀତ ଗାଇପାରୁନୁ।
ନା, ଇଏ ଗୀତ ଗାଇବା ପାଇଁ ଜନ୍ମ ହେଇନାହିଁ, ସିଏ ଆଉ କିଛି କରିବ।
ବହୁତ ସମୟରେ ଏ କଥା ମଧ୍ୟ ଘଟୁଛି ନା କ'ଣ ଗୁଡି?
ହଁ, ଘଟୁଛି।
ବିଲକୁଲ।
ବହୁତ ହି ସୁନ୍ଦର ଭଜନଟିଏ ଦେଖୁଥିଲେ ଆପଣ।
ଏବଂ କଣ୍ଠଶିଳ୍ପୀ ବବି ଅନୁସୟା ଗାଉଛନ୍ତି ଏ ଗୀତଟିକୁ।
ସେଠି ବବି, ଏଇଠି ବିପିନ ସାର୍, ବିବି।
ଆଣ୍ଡ କୋଉଠି ନା କୋଉଠି ବବି ମଧ୍ୟ ଆମର ଭଲ ବନ୍ଧୁ ମଧ୍ୟ, ବହୁତ ସୁନ୍ଦର ଗାଆନ୍ତି। କୋଉଠି ନା କୋଉଠି ସଙ୍ଗୀତକୁ ନେଇ ଆଜି ବହୁତ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ରାତାରାତି ବହୁତ ଗୁଡ଼ିଏ ନାଁ କମେଇବା ପାଇଁ ମଧ୍ୟ ବହୁତ ସର୍ଟକଟ୍ ରାସ୍ତା ଆପଣାଉଛନ୍ତି। ଆଜିକାଲିର ସିଙ୍ଗର୍ସ ମାନେ ଅଟୋ ଟ୍ୟୁନ୍ ମାଧ୍ୟମରେ ମଧ୍ୟ ଗାଉଛନ୍ତି।
ତ ୟାକୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଜଣେ ଅଧ୍ୟକ୍ଷ ଭାବରେ ୟାକୁ କ'ଣ କହିବେ ଆପଣ?
ଆର ଉତ୍ତର ପବ୍ଲିକ ମାନେ ଚାହିଁବା ଦରକାର।
ସବୁ କଥା ପବ୍ଲିକ ଉପରେ କ'ଣ ଏମିତି ଛାଡ଼ାଯାଏ?
ସୁନ୍ଦର ଗୀତଟା ସୁନ୍ଦରଟା ଚାହିଁବେ କେବଳ ପବ୍ଲିକ। ତାଙ୍କୁ ଯେଉଁଟା ଭଲ ଲାଗୁଛି ସେ ସଙ୍ଗୀତ ନିର୍ଦ୍ଦେଶକ ହିଁ ଭଲ। ଯେଉଁଟା ଭଲ ଲାଗୁନି ସେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବ କେମିତି?
ସୋ ଏଠି ସଙ୍ଗୀତ ନିର୍ଦ୍ଦେଶକ ମାନେ ଅଟୋ ଟ୍ୟୁନ୍ରେ ଗୀତ ଗବେଇ ଦେଉଛନ୍ତି।
କିନ୍ତୁ ସାର୍ ଏତେ ଯୋଉ
ଯଦି ସେ କଣ୍ଠଶିଳ୍ପୀଙ୍କ ସହିତ ଗୋଟେ ଭଲ ରିଲେସନସିପ୍ ରହୁଛି, ଗୋଟେ ଭଲ ବଣ୍ଡିଂ ରହୁଛି, ତାହେଲେ ଯେକୌଣସି ନିର୍ଦ୍ଦେଶକମାନେ ମଧ୍ୟ ଯାହାକୁ ନେଇ ତାକୁ ଗୀତ ଗବେଇ ଦେଉଛନ୍ତି।
ହେଉଛି ମଧ୍ୟ, ମୁଁ ଦେଖୁଛି ମଧ୍ୟ ହେଉଛି। ବର୍ତ୍ତମାନ ଯାହା କହୁଛନ୍ତି ଆପଣ ସେଇଟା ସତ କଥା କହୁଛନ୍ତି, ଠିକ୍ ହେଉଛି, କିନ୍ତୁ ସେଇଟା ଠିକ୍ ନୁହେଁ। ନ୍ୟାଚୁରାଲ୍ ଜିନିଷ ଆଉ ଗୋଟେ ଅପ୍ରାକୃତିକ ଜିନିଷ ଭିତରେ ଫରକ ରହୁଛି।
ଯଦି ଠିକ୍ ନୁହେଁ, ତାହେଲେ ଆପଣଙ୍କ ମାନଙ୍କ ଭଳି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକମାନେ, ବରିଷ୍ଠ ଅଧ୍ୟକ୍ଷମାନେ କରୁଛନ୍ତି କ'ଣ? ୟା ପାଇଁ କେତେବେଳେ ସ୍ୱର ଉତ୍ତୋଳନ କରୁନାହାନ୍ତି କ'ଣ ପାଇଁ?
କରାଯାଉଛି।
କିଭଳି ଭାବରେ ସ୍ୱର ଉତ୍ତୋଳନ କରାଯାଉଛି?
ସ୍ୱର ଉତ୍ତୋଳନ ସବୁ ଷ୍ଟୁଡ଼ିଓ ମାନଙ୍କରେ ଆମେ କହୁଛୁ ଏଇ ପ୍ରକାରର କ୍ୟାସେଟ୍ ଆପଣ କରନ୍ତୁ ନାହିଁ, ଆପଣ ସବୁ କାଟିକିରି ଆଣିକିରି ମ୍ୟୁଜିକ୍ ସବୁ ତା ଦେହରେ ଯୋଡ଼ନ୍ତୁ ନାହିଁ। ଆମେ ମଧ୍ୟ ଏକଥା ବହୁତ ଷ୍ଟୁଡ଼ିଓକୁ ଉପଦେଶ ଦେଲୁଣୁ, କହିଲୁଣୁ ମଧ୍ୟ।
ବଟ୍ ଉପଦେଶଟା
କ'ଣ ଏହା କାର୍ଯ୍ୟକାରୀ ହେଉଛି?
ହଁ, କିଛି କାର୍ଯ୍ୟକାରୀ ଷ୍ଟୁଡ଼ିଓ ବାଲା କଲେଣି।
ଉପଦେଶରେ ରହିଗଲା।
ଆମେ ମ୍ୟୁଜିକ୍ ନ ବାଜିଲେ ଆମେ କଟା ମ୍ୟୁଜିକ୍ ଆଣିକି ତା ଦେହରେ ଯୋଡ଼ିବୁନି।
ଆଚ୍ଛା
ଏଇଟା ହେଉଛି କଟା ମ୍ୟୁଜିକ୍ ଯୋଡ଼ି ଦେଇକି ତା ଦେହରେ ଲଗେଇଦେବା, ବାଜା ବାଜିବା ଦରକାର ନାହିଁ।
ଆଜ୍ଞା, ବର୍ତ୍ତମାନ ସେ ତ ଚାଲିଛି
ହଁ, ବର୍ତ୍ତମାନ ସେୟା ଚାଲିଛି। ଆଉ
ବାଜା, ହଁ, ବାଜା ବାଜିବା ଦରକାର ନାହିଁ,
ପ୍ରୋଗ୍ରାମିଂରେ ହେଇଯାଉଛି।
ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ, ମ୍ୟୁଜିସିଆନ୍ସ ଦରକାର ନାହିଁ, ଗୀତ ରେଡି।
ଦରକାର ନାହିଁ, ଦରକାର ନାହିଁ। ରେଡ଼ି।
ଆଚ୍ଛା, ଚଣ୍ଡିଖୋଲରୁ ଅଛନ୍ତି ସୁରେନ୍ଦ୍ର,
ସୁରେନ୍ଦ୍ର, ଗୁଡ୍ ମର୍ଣ୍ଣିଂ।
ହଁ ସାର୍, ନମସ୍କାର।
ନମସ୍କାର। ଆଜି ତ ଚଣ୍ଡିଖୋଲ ଚଣ୍ଡିଖୋଲ ମିଳନ।
ଆଜ୍ଞା।
କେତେ ଭଲ ଭାବେ ଜାଣିଛନ୍ତି ବିପିନ ସ୍ୱାଇଁଙ୍କୁ?
ନାଇଁ ନାଇଁ ସାର୍, ନମସ୍କାର। ମୁଁ ସୁରେନ୍ଦ୍ର ମହାପାତ୍ର, ଦର୍ପଣୀଗଡ଼ରୁ କହୁଥିଲି।
ହଁ, ନମସ୍କାର, ନମସ୍କାର ଆଜ୍ଞା।
ଆପଣ ମନେ ରଖିଛନ୍ତି ମତେ?
ହଁ, ମନେ ରଖିଛି।
ସୁରେନ୍ଦ୍ର ବାବୁ, ଆପଣ ମୋବାଇଲରେ କାହିଁ ଆଜି ଠିକ୍ ସେ ଶୁଭୁନି?
ଆଜ୍ଞା। ଆଜ୍ଞା, ନେଟୱାର୍କ ଫେଲ୍ ଥବ।
ଆଚ୍ଛା,
ସାର୍ ନମସ୍କାର।
ନମସ୍କାର କରିସାରିଲେଣି, କ'ଣ ପ୍ରଶ୍ନ?
ଆଜ୍ଞା, ଯାଉ ସାର୍, ନମସ୍କାର। ଏ ଯୋଉ ମନେ ରଖିଛନ୍ତି ସେଥିପାଇଁ ଧନ୍ୟବାଦ।
ହଁ ହଁ ଆଜ୍ଞା,
ଆଉ ବବି ଅନୁସୟାକୁ ଚାନ୍ସ ଦେଇଥିବାରୁ।
ଆଜ୍ଞା,
ଆପଣ ତ ବବି ଅନୁସୟା, ଆପଣ ଆମ ଚଣ୍ଡିଖୋଲର ଗର୍ବ ଗୌରବ, ଆଉ ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆଉ ବବି ଅନୁସୟାକୁ ନେଇ ମେଲୋଡି ପ୍ରୋଗ୍ରାମ ଓଡ଼ିଶା ବାହାରେ କି ଓଡ଼ିଶାରେ କୋଉଠି କରିଛନ୍ତି କି ସାର୍, ଟିକେ କହିବେ?
ବବି ଅନୁସୟାକୁ ନେଇକରି ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଏବେ ଗୋଟେ ଭଜନ କରିବା ପାଇଁ ମୁଁ ସ୍ଥିର କରିଛି। ତାଙ୍କ ବବି ଅନୁସୟାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ସେ ତାଙ୍କ ମାଆଙ୍କର ପରମିସନ୍ ନେଇଛନ୍ତି, ଯାହାଦ୍ୱାରା କି ସେ ଜଣେ ଘର ସଂସାରିକ ଲୋକ ତ ବବି ଅନୁସୟା, ତାର ଛୋଟ ପିଲାଟିଏ ମଧ୍ୟ ଅଛି। ସେ କହିছে ଯେ ମୁଁ ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଆମେ ପ୍ରୋଗ୍ରାମ କରିପାରିବା।
ଓକେ ସୁରେନ୍ଦ୍ର ବାବୁ,
ଧନ୍ୟବାଦ।
ଧନ୍ୟବାଦ।
କଟିଯାଇଛି ବୋଧେ।
ତେବେ ନିଶ୍ଚିତ ଭାବରେ ଆପଣ ଗୋଟେ ଯାତ୍ରା ପାର୍ଟିରେ ମଧ୍ୟ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ବୋଧହୁଏ ରୁକ୍ମିଣୀ ଗଣନାଟ୍ୟରେ ଆପଣ ଦେଇଥିଲେ।
ଆଜ୍ଞା ଆଜ୍ଞା, ରୁକ୍ମିଣୀ, ହଁ, ସେ ଯାତ୍ରା ପାର୍ଟି ହଁ ଭାଙ୍ଗିଗଲାଣି ଯାତ୍ରା ପାର୍ଟି ଏବେ ବର୍ତ୍ତମାନ ବି କ୍ଲାସ୍ ପାର୍ଟି ଥିଲା।
B class party, B class party ଥିଲା ଆଜ୍ଞା, ଯୋଉଠି
ହଁ,
ସେଠିକି କେମିତି ଯିବା ହେଲା ଯେହେତୁ?
ସେଟା ସେ ଚଣ୍ଡିଖୋଲର ପାଖାପାଖି
ସେ ଦାଦାଙ୍କ ଯୋଗୁ।
ଆଚ୍ଛା,
ଆଚ୍ଛା, ସେ ଦାଦାଙ୍କ ଯୋଗୁ କି ଦାଦାଙ୍କ ଯୋଗୁ ଏଇ ରିଲେସନସିପଟା କି ଯାତ୍ରା ଅନୁଷ୍ଠାନ ସହିତ ଥିଲା?
ସେଟା ସେ। ଆଜ୍ଞା ନାଇଁ, ତାଙ୍କର ଯେ ଦିବାକର ମହାନ୍ତି ଯେ ମ୍ୟୁଜିକ୍ ସେଲ୍ ଦେଉଥିଲେ, ସେ ତାଙ୍କ ଦ୍ୱାରା ମୁଁ ଯାଇଥିଲି ସେଠି।
ଓକେ, ତାଙ୍କ ସହିତ ସେଠି ପହଞ୍ଚିକି
ହଁ ହଁ,
କେବେ ଭାବିନାହାନ୍ତି ସେଇଠିକି ବି ଯିବେ, ମ୍ୟୁଜିକ୍ କରିବେ?
ନାଇଁ, ଯାତ୍ରାର ବହୁତ ଅଫର୍ ଆସିଛି ଗୀତ କରିବା ପାଇଁ, ମୁଁ କିନ୍ତୁ ଯାତ୍ରା ପାଇଁ ପସନ୍ଦ କଲିନି ଟିକେ।
କ'ଣ ପାଇଁ ଡରିଗଲେ?
କାହିଁକି
ନାଇଁ, ରାତି ଅନିଦ୍ରା ସବୁବେଳେ, ତାଙ୍କର ରିହର୍ସାଲ୍ ରାତି 12ଟା 1ଟା ପର୍ଯ୍ୟନ୍ତ ଚାଲିବ, ଆପଣ 12ଟା 1ଟା ପର୍ଯ୍ୟନ୍ତ ସେଠି ଅପେକ୍ଷା କରିବାକୁ ପଡ଼ିବ। ଦିନରେ ମଧ୍ୟ ଯେଉଁଠି ପ୍ରୋଗ୍ରାମ୍ ହେବ, ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ ଆପଣ ଯାଇକରି ସେଠି ରିହର୍ସାଲ୍ ଦେବାକୁ ପଡ଼ିବ। ମୁଁ କହିଲି ମୋତେ ଏତେ ସମୟ ନାହିଁ, ମୁଁ ଯାତ୍ରା ଗୀତ ତିଆରି କରିପାରିବି, କିନ୍ତୁ ଯାତ୍ରା ଗୀତ ମୁଁ ଭଲ ତିଆରି କରିପାରିବି।
ଓକେ,
ଗୋଟେ କରିଥିଲି ଗୋଟେ ଡ୍ରାମାରେ, ବରସି ଯାଏରେ ମେଘ ବରସି ଯାଏ, ସାଥୀ ବିନା ଏଇ ମନ ବୁଝିବ କିଏ, ଭାରି ଲଭସିନ୍ ଗୀତ କରିଥିଲି, ଭାରି ଆଦୃତ ହେଇଥିଲା।
ଆଚ୍ଛା,
ଆଉ ତାପରେ ଆଉ ଗୀତ ମୁଁ ଯାତ୍ରାରେ କରୁନି ଆଉ।
ସେ ଲଭ୍ ସିନ୍ ଗୀତ କରିପାରୁଥିଲେ, ରୋମାଣ୍ଟିକ ଲୋକ ଥିଲେ, ତାହେଲେ କେମିତି ରୋମାନ୍ସ କରିନାହାନ୍ତି, କେମିତି ପ୍ରେମ କରିନାହାନ୍ତି ସାର୍?
ନା ଖାଲି ଭଜନ କେମିତି କରୁଛନ୍ତି?
ନା ସାର୍ ଠକୁଛନ୍ତି,
ସେ ଗୀତ ମଧ୍ୟ ଆଗେ ରୋମାଣ୍ଟିକ୍ ଗୀତ ବଢ଼ିଆ ଭାବରେ ମୁଁ ଲେଖି ଦେଉଥିଲି, କରିପାରୁଥିଲି, କିନ୍ତୁ ଏବେ ଆଉ କରୁନି। ଏବେ ଭଜନ ଜଣାଣ ଉପରେ ଦେଶାତ୍ମବୋଧକ।
ହଁ,
ବେଶୀ ଫୋକସ୍ କରିଛନ୍ତି।
ଆଜ୍ଞା
ଦେଶାତ୍ମବୋଧକ ଗୀତ ଯଦି ବି ଆଜି ବି ଦେଖାଯାଏ, ତାହେଲେ ଏବେ ବି ସେ କାଳରେ ଲେଖାଯାଇଥିବା ଦେଶାତ୍ମବୋଧକ ଗୀତ
ଆଜ୍ଞା,
ଏଇ ଦେଶ ଏଇ ମାଟି ହିଁ ଲୋକ ମନେ ରଖିଛନ୍ତି ଆଉ ଗାଉଛନ୍ତି। ଏବେ କୌଣସି ଟ୍ରେଣ୍ଡ ନାହିଁ, ସେଇ ଦେଶାତ୍ମବୋଧକ ଶବ୍ଦଟା ହିଁ କୁଆଡ଼େ ହଜିଗଲାଣି।
ହଜିଗଲାଣି।
ଏବେ କୋରସ୍ ବି ପ୍ରାୟ ହଉନାହିଁ।
ନା, କୋରସ୍ ହେଉନି।
ସୋ ଏକୁରେ
କ୍ୟାସେଟ୍ ଲଗେଇ ଦେଉଛନ୍ତି, ଯେକୌଣସି ଯଦି କୌଣସି ସଭା ସମିତି ହେଉଛି କ୍ୟାସେଟ୍ ଲଗେଇ ଦେଉଛନ୍ତି, ଚାଲିଲା କ୍ୟାସେଟ୍ ଅନୁଯାୟୀ
ଆଜ୍ଞା
କ୍ୟାସେଟ୍ ଲଗଉ ବି ନାହାନ୍ତି, ଦୀପ ଜଳେଇଲା ବେଳେ ଲଗେଇ ଦଉଛନ୍ତି, ସେତିକି ସରିଲା।
ଏମିତି ହେଉଛି। କିନ୍ତୁ ଆମେ ଯେତେ ଜାଗାରେ ବର୍ତ୍ତମାନ ପ୍ରୋଗ୍ରାମ, ଉଦୟଗିରି ଯାଇଥିଲୁ, ଏବେ ଉଦୟଗିରିରେ କୋରସ୍ କରାଗଲା।
ଗୋଟେ କୋରସ୍ କରିବା ପାଇଁ କୋଉ ମାନେ ତା ପାଇଁ ସ୍ପେଶାଲ କମ୍ପୋଜ କରନ୍ତି ଆପଣ ସେଇ ପ୍ରୋଗ୍ରାମକୁ ଧ୍ୟାନରେ ରଖିକି ନା
ହଁ, ପ୍ରୋଗ୍ରାମକୁ ଧ୍ୟାନରେ ରଖିକିରି ଆମକୁ ଆଗରୁ 15 ଦିନ ଆଗରୁ କହିବାକୁ ପଡ଼ିବ। 15 ଦିନ ଆଗରୁ କହିଲେ ଆମେ ସେଇଆକୁ ଲକ୍ଷ୍ୟ କରିକିରି, ସିଚୁଏସନ୍କୁ ଲକ୍ଷ୍ୟ କରି ମୁଁ ଗୀତ ତିଆରି କରିଦେବି।
ସବୁବେଳେ ଆପଣ ସବୁ ପ୍ରୋଗ୍ରାମ ପାଇଁ ହିଁ ଗୀତ ତିଆରି କରନ୍ତି ନା ଯେମିତି ସର୍ଭେ ସାନୋ ବା ଜନଗଣମନ?
ମାନେ କପି ପେଷ୍ଟ ବି ହେଇଯାଏ।
କପି ପେଷ୍ଟ ହୁଏନି।
କିଛି ଜଣଙ୍କ ଡିମାଣ୍ଡ ଥାଏ କି ନା ଆମେ ସବ୍ୟସାଚୀ ହିଁ
ନା ନାଇଁ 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 ନାଇଁ,
ସାର୍, ଆପଣ ସେଇଟା କରିଥିଲେ ବହୁତ ବଢ଼ିଆ ହେଇଥିଲା, ସେଇଟା ଆମ ମଞ୍ଚରେ ବି କରନ୍ତୁ।
ଦରକାର।
ଯଦି ଏଭଳି ଅନୁରୋଧ ଆସେ ତାହେଲେ ସେମିତି କରନ୍ତି ନା ତାଙ୍କ ପାଇଁ ମଧ୍ୟ ନୂଆ?
ନାଇଁ ନାଇଁ, କପି ଆମର ବି ହୋଇପାରିବନି। ମୋତେ ବହୁତ ଲୋକ କହିଛନ୍ତି ଆପଣ ଗୋଟେ ୟାକୁ ଯୋଡ଼ି ଦିଅନ୍ତୁ, ତାକୁ ଯୋଡ଼ି ଦିଅନ୍ତୁ। ମୁଁ କହିଲି ନା, ମୋତେ ଟାଇମ୍ ଦେବ, ମୁଁ ଟାଇମ୍ ମୁତାବକ ତିଆରି କରିବି ଗୀତ।
ଓକେ, ଜିତେନ୍ଦ୍ର ଅଛନ୍ତି ଆମ ସହିତ। Good morning.
ଭୁବନେଶ୍ୱରରୁ ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ସାର୍।
ହଁ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ବିପିନ ବାବୁଙ୍କୁ ମୋର ଅଭିନନ୍ଦନ।
ନମସ୍କାର ଆଜ୍ଞା, ଅଭିନନ୍ଦନ।
ହଁ, ବିପିନ ବାବୁ, ଗୋଟେ ପ୍ରଶ୍ନ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ସାର୍।
ହଁ, ଆମର ଚଣ୍ଡିଖୋଲରେ ବୀଣାପାଣି ସାଂସ୍କୃତିକ ଅନୁଷ୍ଠାନର ମୁଖ୍ୟ ପୁରୋଧା ଆପଣ କେତେ ବର୍ଷ ହେଲା ସେ ଅଞ୍ଚଳରେ ସେଇ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି ସୁଚାରୁ ରୂପେ?
ଆଜ୍ଞା, କିଛି ପଚାରିବେ?
ଆଜ୍ଞା।
ହଁ।
ସାର୍, ସେଇ ସାର୍ ଯେଉଁ କଥା ପଚାରିଲେ, ବୋଧହୁଏ ଆପଣ 1995 ମସିହାରୁ, କିନ୍ତୁ 80ରୁ ଯୋଡ଼ି ହେଇଛନ୍ତି।
1995 ମସିହାରୁ ମୁଁ ହଁ ଯୋଡ଼ି ହେଇଛି, ଅଦ୍ୟାବଧି ଅଧ୍ୟକ୍ଷ ଭାବରେ ରହିଆସିଛି ଆଜ୍ଞା।
ଆଜ୍ଞା।
ସୋ ତାର ଆଉ କିଛି ଖୋଲିବାକୁ ଭାବିଛନ୍ତି କି ଭୁବନେଶ୍ୱର, କଟକ
ତାର କିଛି ବ୍ରାଞ୍ଚ ଅଫିସ
ବ୍ରାଞ୍ଚ 4 ଜାଗା ଖୋଲା ହେଇଛି।
ବ୍ରାଞ୍ଚ କିଛି?
କୋଉଠି କୋଉଠି?
ବୀଣାପାଣି କଳାପୀଠର ବ୍ରାଞ୍ଚ ଜାରକା, ଗୋଟେ ବ୍ରାଞ୍ଚ ଅଛି ଯାଜପୁର ରୋଡ଼,
ଆଚ୍ଛା,
ଆଚ୍ଛା
ଗୋଟେ ବ୍ରାଞ୍ଚ ଅଛି ଆମର କବାଟ ବନ୍ଧ ବୋଲି ଗୋଟେ ଜାଗା ଅଛି, ଧର୍ମଶାଳାର କବାଟ ବନ୍ଧ। ଏମିତି 4ଟି ବ୍ରାଞ୍ଚ ମଧ୍ୟ ଖୋଲା ହେଇଛି।
କିନ୍ତୁ କଟକ ଭୁବନେଶ୍ୱର ଆଡ଼େ ଆସିଲେନି ଯଦି,
କଟକ ଭୁବନେଶ୍ୱର ଆଗରୁ ସବୁ ଅନୁଷ୍ଠାନ ଅଛି ଆଗରୁ।
ତା ଲାଗୁନି କି ଆପଣଙ୍କ ସ୍ପେସିଫିକ୍ ଅନୁଷ୍ଠାନ ରହିବା ଦରକାର?
ହଁ, ଅନୁଷ୍ଠାନ ଅଛି। କଳା ବିକାଶ କେନ୍ଦ୍ର କଟକର ହେଉଛି ମୁଖ୍ୟ ଅନୁଷ୍ଠାନ। ତା ମାଧ୍ୟମରେ କଟକରେ 8ଟି ଅନୁଷ୍ଠାନ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ବହୁତ ଅନୁଷ୍ଠାନ ଚାଲିଛି। ଚଣ୍ଡିଖୋଲ ହେଲା ଗୋଟେ ମଫସଲି ଜାଗା, ସେଠି ସେ ଅନୁଷ୍ଠାନଟି ଆମେ ଯାଜପୁର ଜିଲ୍ଲା ଭିତରେ ଆମେ 4ଟି ବ୍ରାଞ୍ଚ କରିଛୁ।
ସାର୍, ମଫସଲି ଜାଗା ବର୍ତ୍ତମାନ ତ ବହୁତ ଚର୍ଚ୍ଚାର ଜାଗା ସେ।
ହଁ, ଚର୍ଚ୍ଚାର ଜାଗା ବର୍ତ୍ତମାନ
ବର୍ତ୍ତମାନ ତ ଯଦି ଦେଖାଯାଏ ଗତ 2 ମାସ ତଳର ପ୍ରତ୍ୟେକ ଦିନ ଖବରକାଗଜର କୋଉଠି ନା କୋଉଠି ଖବର ସେଇ ଅଞ୍ଚଳର,
ହେଡଲାଇନ୍ସ
ଚଣ୍ଡିଖୋଲର।
ଚଣ୍ଡିଖୋଲ, ଯାଜପୁର, ଧର୍ମଶାଳା ଏଇ ଅଞ୍ଚଳର।
ଆଜ୍ଞା,
ଆଉ ତାହେଲେ ମଫସଲି ଜାଗା ହେଲା କେମିତି ସାର୍?
ଚଣ୍ଡିଖୋଲର ଖବର ଆଗ ବାହାରୁଛି।
ଯେ ଆପଣଙ୍କୁ ଲାଗୁନି ଯଦି ସେଇ ଅନୁଷ୍ଠାନ କଟକ ଭୁବନେଶ୍ୱର ନ ଖୋଲିବେ, ଆପଣଙ୍କ ଭଳି ହିଁ କଳାକାର ସେଇ ଏରିଆରେ ହିଁ ରହିଯିବେ, ତାଙ୍କୁ ସେଇ ଅପରଚ୍ୟୁନିଟି ଚାନ୍ସ ମିଳିବନି ଯେଟା ଆପଣ ହୁଏତ ପାଇପାରୁନାହାନ୍ତି?
ନାଇଁ, ପାଉଛନ୍ତି ସେମାନେ। ମୁଁ ତ ତାଙ୍କୁ କଟକ ବି ପଠାଉଛି ତାଙ୍କୁ, ବହୁତ କଳାକାର ସେମାନେ। ଏଇ ବବି ଅନୁସୟା, ବବି ଅନୁସୟା ଆମ ଚଣ୍ଡିଖୋଲର ଛାତ୍ରୀ।
ସାର୍, କ'ଣ ଆପଣଙ୍କ ଅନୁଷ୍ଠାନରେ କେବଳ ବବି ଅନୁସୟା ହିଟ୍ ହେଇଛନ୍ତି?
ନାଇଁ ନାଇଁ, ଏଇ
କେବଳ ଆପଣ କାର୍ଯ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ବବି ଅନୁସୟାଙ୍କ ନାଁ 15 ଥରରୁ ଅଧିକ ନେଲେଣି। ଅନ୍ୟ ଛାତ୍ରଛାତ୍ରୀମାନେ ରାଗୁନାହାନ୍ତି ଆପଣଙ୍କ ଉପରେ?
ଅନ୍ୟ ଛାତ୍ର ପ୍ରଜ୍ଞା ପ୍ରିୟା, ସୁବୋଧା ନନ୍ଦ, ମାନେ ଯେଉଁମାନେ ସବୁ ନାଇଁ ନାଇଁ, ରଶ୍ମି ରଞ୍ଜନ ବାରିକ, ଯାହାକୁ ବର୍ତ୍ତମାନ ଆଗଧାଡ଼ିର ଗାୟକ, ବର୍ତ୍ତମାନ ତରଙ୍ଗ ଚ୍ୟାନେଲରେ ସେ ବର୍ତ୍ତମାନ ଆସିଥିଲା, ରଶ୍ମି ରଞ୍ଜନ ବାରିକ, ଏମିତି ବହୁତ କଳାକାର, ଚନ୍ଦନ ଓଝା।
ଏଇ ତିନି ଜଣ ଗତ 40 ବର୍ଷର ଅନୁଷ୍ଠାନ ଭିତରେ, ନାଇଁ, 40 ବର୍ଷର ଅନୁଷ୍ଠାନ ଭିତରେ ଆପଣ ତିନି ଜଣଙ୍କ ନାଁ 40 ଥର ନେଇଛନ୍ତି, ତାହେଲେ ଅନୁଷ୍ଠାନ ମାତ୍ର ଏଇ ତିନି ଜଣଙ୍କୁ ଦେଇଛି?
ନାଇଁ ନାଇଁ, ସମସ୍ତେ ଅଛନ୍ତି। ଏଇମାନେ ଆଗଧାଡ଼ିର, ମାନେ ସେମାନେ ମୋ କ୍ୟାସେଟ୍ ଜଗତକୁ ପ୍ରବେଶ କରିଛନ୍ତି।
ଆଚ୍ଛା,
ଆଚ୍ଛା,
ଏଇମାନେ ମୋ କ୍ୟାସେଟ୍ ମାନେ ମୁଁ ବାଛିକି, ମାନେ ମୋ କ୍ୟାସେଟ୍ରେ ଏଇମାନେ ସବୁ ଗୀତ ଗାଇଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କ ନାଁ ଟିକେ ନେଉଛି।
ମାନେ ଆପଣ ଯେଉଁମାନେ ନାଁ ନେଲେଣି ସେମାନେ ହେଉଛନ୍ତି the best, ବାକି ମାନେ ଅଗାଡ଼ି।
ନାଇଁ, ଅଗାଡ଼ି ନୁହନ୍ତି ସେମାନେ, ଏଇ ପର୍ଯ୍ୟନ୍ତ ତାଙ୍କର ଯୋଗ୍ୟତା ଆସିନାହିଁ।
ଯୋଗ୍ୟତା ଆସିନାହିଁ 40
ଚେଷ୍ଟା ଜାରି ରହିଛି।
ନା, ଯୋଗ୍ୟତା ଆସିଛି।
ବର୍ଷ ଭିତରେ କାହାରି ଯୋଗ୍ୟତା ଆସିଲାନି?
ସେମାନେ ସବୁ ଶିଖି, କିଏ 4 ବର୍ଷ ଶିଖିଲେ, କିଏ 3 ବର୍ଷ ଶିଖିଲେ, 6 ବର୍ଷ କମ୍ପ୍ଲିଟ୍ କେହି କଲେନି।
ଆଚ୍ଛା,
6 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପିଲା ବହୁତ କମ୍। ଏଇ ବର୍ଷ ପରୀକ୍ଷା ଦେଇଛନ୍ତି, 6 ବର୍ଷ ପରୀକ୍ଷା, 212 ଜଣ ପିଲାରୁ ଜମା 8 ଜଣ,
212ରୁ ମାତ୍ର 8।
ସୋ ସେଇ ଚେଷ୍ଟା ଧୈର୍ଯ୍ୟଟା ପିଲାଙ୍କ ଭିତରେ ନାହିଁ।
8 ଜଣ ହେଉଛନ୍ତି 6। ହଁ, 6ଟା 6 ବର୍ଷ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ।
ଓକେ,
ବିକାଶ ଅଛନ୍ତି ଚଣ୍ଡିଖୋଲରୁ,
ଗୁଡ୍ ମର୍ଣ୍ଣିଂ
ହଁ ଭାଇ।
ବିକାଶ ବାବୁ।
ଆଜ୍ଞା, ବିପିନ ଭାଇ, କିଛି ପ୍ରଶ୍ନ।
ହଁ, କୁହନ୍ତୁ ଆଜ୍ଞା।
ହଁ ବିପିନ ଭାଇ, ନମସ୍କାର।
ନମସ୍କାର।
ମତେ ବିକାଶ, ବିପିନ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ପଚାରନ୍ତୁ କ'ଣ ପଚାରିବେ।
ମତେ ଆଜ୍ଞା ବିପିନ ଭାଇ, ଆଜିକାଲି ସଙ୍ଗୀତରେ ଯୋଉ ନାଦ ବ୍ରହ୍ମକୁ ସଙ୍ଗୀତର ସ୍ୱର ଶୁଣିବା କଥା, କାହିଁ ଶୁଣୁନି?
ଶୁଭୁନି ଭଲ,
ଆପଣଙ୍କ କଥା କିଛି ଶୁଭୁନି, ଆପଣ ବୋଧହୁଏ ଇୟରଫୋନରେ କଥା ହେଉଛନ୍ତି।
ଶୁଭୁନାହିଁ।
ଓକେ, ମାନେ ମୁଁ ଭାବୁଛି ଯାହା ଆମେ ଶୁଣିପାରିଛୁ ଆପଣଙ୍କ ପ୍ରଶ୍ନ,
ସଙ୍ଗୀତର ବୋଧେ ସେଇ ମାଧୁର୍ଯ୍ୟଟା ବୋଧେ ହରେଇ।
ମାଦ ବ୍ରହ୍ମ କାହିଁ କମିଗଲାଣି?
ତା ତ ବ୍ରହ୍ମ କଲାଣି କପି ପାଇଁ, କପି ପାଇଁ ବିଭିନ୍ନ ଗୀତର କପି କ୍ୟାସେଟ୍ରେ ପଶିଯାଉଛି,
ଓକେ,
ଆପଣ ଯେତେବେଳେ
ପଶି ଯାଉଛି ନା ପଶା ଯାଉଛି ଜବରଦସ୍ତ କୋଉଠି ନା କୋଉଠି?
ପଶା ଯାଉଛି କେଉଁଠି ନା କେଉଁଠି। ତା ଭିତରେ ଗୋଟେ ଗୀତରେ କିଛି ନା କିଛି ସ୍ୱର, ଅଲଗା ଗୀତର ସ୍ୱର ତା ଦେହରେ ଲାଗିଯାଉଛି,
ଆଜ୍ଞା, ଏଟା ଲଗା ଯାଉଛି ଜବରଦସ୍ତ, ଆଉ ଏଇଟା ପବ୍ଲିକ ଉପରେ ଛଡ଼ା ଯାଉଛି ତାଙ୍କ ଡିମାଣ୍ଡ ବୋଲି।
ଲଗାଯାଉଛି। କିନ୍ତୁ ନାଇଁ, 20% ଲାଗିଲେ ସେଇଟା ଧରାଯିବନି।
ଆଜ୍ଞା, ତଥାପି ବହୁତ ଜଣ କହୁଛନ୍ତି କି ସଙ୍ଗୀତ ସାରେଗାମା ପାଧା ନିଶାରେ ହିଁ ଅଛି, ଏଇ 7ଟି ସୁରରୁ ହିଁ ସୃଷ୍ଟି, ତେଣୁ କୋଉଠି ନା କୋଉଠି ଲାଗିଯାଏ।
20% ଲାଗିବ ରାଗ ସହିତ, ବିଭିନ୍ନ ରାଗ ସହିତ। ହଁ, ସ୍ୱର, ହଁ, ଯାଏ, ନିଶ୍ଚିତ ଲାଗିବ।
ହଁ,
କିନ୍ତୁ ଅଧିକ ହେଲେ, 20ରୁ ଅଧିକ ପରସେଣ୍ଟ ଗଲେ ସେଇଟା କପି ଧରାଯିବ।
ଆଚ୍ଛା, ତ
ଓକେ, ଏମିତି କେତେବେଳେ ହେଇଛି
20% ପର୍ଯ୍ୟନ୍ତ କପି ଧରାଯିବନି।
ସେଇଟା
ଆପଣଙ୍କର କୌଣସି ସୃଷ୍ଟି ମଧ୍ୟ କପି ଆଡ଼କୁ ଯାଉଥିଲା, ତେଣୁ ଆପଣ ତାକୁ ବନ୍ଦ କରିଛନ୍ତି?
ୟା ଫିର ଆପଣଙ୍କର କିଛି ସୃଷ୍ଟି
ହଁ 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 ହଁ, ହେଇଛି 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 ହଁ, ଆମେ ହେଲେ ଗୀତ ମୁଁ ସୁର ତିଆରି କରେ।
ହେଇଛି।
ଆମର ସାର୍ମାନେ ସବୁ ହିନ୍ଦୁସ୍ତାନୀ ଭୋକାଲର ସାର୍ମାନେ ସବୁ ଅଛନ୍ତି, ଆମେ ତର୍ଜମା କରୁ ଆଗ। ସେ ଗୀତ ମୁଁ ଶୁଣାଏ, ଗୀତ ଶୁଣିଲା ପରେ ସାର୍ ଟିକେ ଏଇ ଗୀତଟା ଏଠି ଲାଗିଯାଉଛି, ଏ ଗୀତଟା ଟିକେ ସାର୍ ଏଠି ଲାଗିଯାଉଛି। ଆମର ବିଦ୍ୟାଧର ପ୍ରଧାନ ବୋଲି ଜଣେ ଅଛନ୍ତି ହିନ୍ଦୁସ୍ତାନ ଭୋକାଲର ଭଲ ଶିକ୍ଷକ, ଅମରେଶ ଦାସ ବୋଲି ଜଣେ ଅଛନ୍ତି ଭଲ ଶିକ୍ଷକ, ଏମାନେ ସବୁ ଅଛନ୍ତି। ମାନସ ଦାସ ବୋଲି ଜଣେ ଭଲ ଶିକ୍ଷକ। ଏମାନେ ସବୁ ଆମର ହିନ୍ଦୁସ୍ତାନ ଭୋକାଲର ପିଜି ଶିକ୍ଷକମାନେ ସବୁ ଆମ ଅନୁଷ୍ଠାନରେ ସବୁ ଶିକ୍ଷକତା କରୁଛନ୍ତି। ହେଲେ ଗୀତ ମୁଁ ତିଆରି କରେ, ଏମାନେ ବସିକିରି ଆମେ ସବୁ ବସିକି ଗୀତ କରୁ। ସେମାନେ ସମସ୍ତେ ଦିଅନ୍ତି, ନାଇଁ ସାର୍ ଏଠି ଟିକେ ଏମିତି ହେଉଛି, ଏଠି ଟିକେ ସେମିତି ହେଉଛି, ଆଉ ବାଗେଇ ଦିଅନ୍ତୁ, ସବୁ ବସି ବାଗେଇ ହେଇଯାଏ।
Okay, it's a team work. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆଜି ଆମ ସହିତ ଅତିଥି ଅଛନ୍ତି ବିପିନ ବିହାରୀ ସ୍ୱାଇଁ ମହୋଦୟ, ଯିଏକି ଚଣ୍ଡିଖୋଲରୁ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ତାଙ୍କ ସହିତ କଥା ମଧ୍ୟ ହେଉଛୁ। ସାର୍, ଅନେକ ଗୁଡ଼ିଏ କ୍ୟାସେଟ୍ ମଧ୍ୟ ଆପଣଙ୍କର ଅଛି।
ଆଜ୍ଞା।
କୃଷ୍ଣଚୂଡ଼ା କ୍ୟାସେଟ୍ଟି ମଧ୍ୟ ଆପଣଙ୍କର ବହୁତ ଫେମସ୍ ହେଇଥିଲା।
ଆଜ୍ଞା।
ବହୁତ ଫେମସ୍ ହେଇଥିଲା।
ସୋ କୃଷ୍ଣଚୂଡ଼ା କ'ଣ ପାଇଁ ଲେଖା ହେଇଥିଲା ଆଉ କ'ଣ ତାର ଇଏଟା ଥିଲା?
ଆଉ ସେ ଗୀତ ତିଆରି କରିବା ବା ଲେଖିବାର କିଛି ଗୋଟେ ଏକ୍ସପିରିଏନ୍ସ, କୋଉଠି ଲେଖୁ ଲେଖୁ ଅଟକି ଯାଇଥିବେ, ଗୀତ ହେଇପାରୁ?
କୃଷ୍ଣ ହେଉଛି କୃଷ୍ଣଙ୍କ ଭଜନ ଭାରି ସୁନ୍ଦର ଲେଖା ତା ଦେହରେ।
ଆଜ୍ଞା,
କୃଷ୍ଣ ଭଜନ ସେ ଯେଉଁ କ୍ୟାସେଟ୍ଟି, ଗୋଟେ ପଦ କହୁଛି ଖାଲି। କୃଷ୍ଣ ହେତୁ ମୋ ପରଶରେ ଆଜି କୃଷ୍ଣ ଚୂଡ଼ା ଦିଶେ ସୁନ୍ଦର, କୃଷ୍ଣ ଚୂଡ଼ା ଦିଶେ ସୁନ୍ଦର, ବଇଁଶୀରେ ଆଜି ସାତ ସୁର ଛନ୍ଦା ଲାଗିଣ ତୁମରି ଅଧର, ଲାଗିଣ ତୁମରି ଅଧର। ସୁନ୍ଦର ଗୀତ। ଆକୁ ଯେ ଆମର ଇଣ୍ଡିଆନ୍ ଆଇଡଲକୁ ସିଲେକ୍ସନ୍ ଏ ବର୍ଷ ହେଇଥିଲେ 2019ରେ, ସୁବୋଧାନନ୍ଦ ଦାସ ସେ ଗୀତଟି ଗାଇଛନ୍ତି।
ଗାଇଥିଲେ।
ହଁ, ବହୁତ ସୁନ୍ଦର ଗୀତ। ଏ ଗୀତଟି ବହୁତ ଆଦୃତ ହେଇଥିଲା। ଏଇ ଗୀତ ପାଇଁ ମୋତେ ଭଞ୍ଜକଳା ମଣ୍ଡପରେ ଆୱାର୍ଡ଼ ମଧ୍ୟ ମିଳିଥିଲା ଏଇ ଭୁବନେଶ୍ୱରରେ ଏଇ ବର୍ଷ 2019ରେ।
ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ଆୱାର୍ଡ଼ସ୍ ତ ବହୁତ ମିଳୁଛି, ବହୁତ ସମ୍ମାନର ଅଧିକାରୀ ଆପଣ ବହୁତ ସମ୍ମାନ ପାଉଛନ୍ତି।
ଜି ଆଜ୍ଞା,
କୋଉଠି ନା କୋଉଠି ଆଜି ଯେତେବେଳେ ଆପଣଙ୍କ ଛାତ୍ରଛାତ୍ରୀମାନେ ଏମାନେ କମ୍ପ୍ଲିଟ୍ କଲେଣି, ସେମାନେ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ ଆସୁଛନ୍ତି, ଆପଣ ତାଙ୍କୁ ସୁଯୋଗ ଦେଉଛନ୍ତି କି କାହାକୁ ଆପଣ ସୁଯୋଗ
ହଁ, ସୁଯୋଗ ଦେଉଛି।
ତେବେ ସଙ୍ଗୀତ ନିର୍ଦ୍ଦେଶନା କି ଆସିଲେଣି ନା କେବଳ ସିଙ୍ଗର୍ସ ହିଁ ଭାବରେ ରହିଛନ୍ତି?
ଦେଇଛନ୍ତି?
ସଙ୍ଗୀତ ନିର୍ଦ୍ଦେଶନାକୁ ଆସିଲାଣି ରଶ୍ମି ରଞ୍ଜନ ବାରିକ ବୋଲି ଜଣେ ଆମର ଆଗଧାଡ଼ିର ଜଣେ ମୋର ଗୀତ ଗାଉଛି।
ସେ ନିଜେ ଗୀତ ଗାଆନ୍ତି ବି?
ହଁ, ନିଜେ ଗୀତ ଗାଆନ୍ତି ସେ, ରଶ୍ମି ରଞ୍ଜନ ବାରିକ।
ଗାଆନ୍ତି, ନିଜେ କମ୍ପୋଜ କରନ୍ତି। ଆପଣ କେବେ ସାର୍ ଭାବିନାହାନ୍ତି ଗାଇବେ ବୋଲି?
ମୁଁ ଗୀତ ଗୋଟେ ଗାଇଛି ମଧ୍ୟ, ସେ ରେକର୍ଡ଼ିଂ ହେଇଛି, କମ୍ ଗାଇଛି ଗୀତ।
ମାନେ ବହୁତ କମ୍। କାହିଁକି? ପିଲାମାନଙ୍କୁ ଚାନ୍ସ ମିଳୁ ବୋଲି।
ମାନେ ବୟସ ବଢ଼ିଲେ ଗଳାର ଟିକେ ଲାଳିତ୍ୟ କମିଯାଏ।
ଆଜ୍ଞା
ମାନେ ଆମେ 50 ବର୍ଷ ପର୍ଯ୍ୟନ୍ତ ଠିକ୍ ଗୀତ ଗାଇପାରିବା।
ସାର୍, ଇଏ କି କଥା ସାର୍, ଖୋକା ଭାଇ ତ ଶେଷ ପର୍ଯ୍ୟନ୍ତ ଗାଉଥିଲେ,
ନାଇଁ, ସେ ତାର ଅଲଗା,
ଆଉ ଆଶା ଭୋସଲେ ଏବେ ବି ଗାଉଛନ୍ତି।
ଲତାଜୀ ତ, ଆଶାଜୀ ତ ଏବେ ବି ଗାଉଛନ୍ତି,
ସେ ତାଙ୍କର ସାଧନା ଅଛି।
ଆପଣଙ୍କର ସାଧନା ନାହିଁ?
ଆମେ ପ୍ରତ୍ୟେକ ଦିନ ସାଧନା କରିପାରୁନୁ, ଆମେ ଗଳାକୁ ଆମେ ରକ୍ଷା କରିପାରୁନୁ।
ଆଜ୍ଞା,
ଆଜ୍ଞା,
ପ୍ରତ୍ୟେକ ଦିନ 2 ଘଣ୍ଟା ରିଆଜ କଲେ ଗଳାର 2 ଘଣ୍ଟା ରିଆଜ ଆମେ କରିପାରୁନୁ।
ଆପଣ କରିପାରୁନାହାନ୍ତି ସାର୍? ମାନେ ୟା ସହିତ, ସଙ୍ଗୀତ ସହିତ ଆଉ କ'ଣ କରନ୍ତି ଆପଣ?
ପିଲାଙ୍କ ପଛରେ।
ମୁଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀର ବୀମା କମ୍ପାନୀ ସହିତ ଜଡ଼ିତ ଅଛି।
ଓକେ,
ଆଚ୍ଛା, ତ ସେଇ 2 ଘଣ୍ଟାରେ ଆପଣ ସିଆଡ଼େ ଦେଇ ଦଉଛନ୍ତି।
ଆଜ୍ଞା ଆଜ୍ଞା, କାରଣ ଗୋଟେ ପେସା ନ ରହିଲେ ନିଶା ରହିବନି, କାରଣ ଗୋଟେ ପେସା ମୋର ମଧ୍ୟ ଅଛି।
ବିଲକୁଲ।
ନିଶ୍ଚିତ ସଙ୍ଗୀତ ପାଇଁ ନିଶା ସହିତ ପେସା ଅଲଗା ହେଇଥିବା ଦରକାର, ଯାହା ସାର୍ଙ୍କ ଠାରୁ ଆମେ ଜାଣିବାକୁ ପାଇଲେ।
ତେବେ ଶୁଭ୍ରା ଅଛନ୍ତି ବାଙ୍ଗାଲୋରରୁ।
Good morning Shubhra madam.
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ଅଙ୍କଲ ପ୍ରଣାମ, ଶୁଭ୍ରା କହୁଥିଲି ବାଙ୍ଗାଲୋରରୁ, ଶୁଭ୍ରା ରାଉତରାୟ।
ମନେ ପକେଇ ପାରୁନାହାନ୍ତି,
ମୁଁ ଜାଣିପାରୁନି
ଆଜ୍ଞା, ଜାଣିପାରିଲେ?
ଭୁଲିଗଲେଣି?
ଜିତେନ ରାଉତରାୟଙ୍କ ଝିଅ, ଚଣ୍ଡିଖୋଲର।
ଜିତେନ ରାଉତରାୟଙ୍କ ଝିଅ।
ଆଜ୍ଞା।
ଆଜ୍ଞା, ଜିତେନ ରାଉତରାୟଙ୍କ ଝିଅ ଶୁଭ୍ରା ରାଉତରାୟ।
ହଁ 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 ହଁ, ଜାଣିଲି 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 ଜାଣିଲି, ହଁ ହଁ, ଜାଣିଲି ଜାଣିଲି, ଶୁଭ୍ରା ଶୁଭ୍ରା, ହଁ, ଆମର ବାଙ୍ଗାଲୋର କହୁଛନ୍ତି, ହଁ ଜାଣିଲି ଆଜ୍ଞା।
ଆଜ୍ଞା ଆଜ୍ଞା, ପ୍ରଣାମ ଅଙ୍କଲ, ଜାଣିପାରିଲେ? ହଉ ଅଙ୍କଲ। ଆଜ୍ଞା ଆଜ୍ଞା, ଆପଣଙ୍କ ଗୀତ ବହୁତ ବଢିଆ ଲାଗୁଛି, ଜଗନ୍ନାଥଙ୍କ ଭଜନ କରିଛନ୍ତି, ଆଉ ସବୁ ମା ଯୋଉ ଗୀତ ଅଛି ଆପଣଙ୍କ ଆଲବମ ବହୁତ ବଢିଆ ଲାଗୁଛି, ଆମେ ଏପଟେ ଶୁଣୁଛୁ ସମସ୍ତେ।
ହଁ ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ପ୍ରଣାମ।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଏମିତି ବହୁତ ଆଗେଇ ଚାଲନ୍ତୁ ଅଙ୍କଲ। ଆଜ୍ଞା, ପ୍ରଣାମ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆପଣ ବାଙ୍ଗାଲୋରରେ ରହି ନ୍ୟୁଜ୍ 7କୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବୁ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ପାଇଁ ଅନୁରୋଧ କରନ୍ତୁ ନ୍ୟୁଜ୍ 7କୁ। ନିଶ୍ଚୟ
ଏସବୁ ବାଦେ କ'ଣ କରିବାକୁ ଭଲ ଲାଗେ? ମାନେ ଗୀତ ଲେଖିବା
ଗୀତ ଛଡ଼ା
ମୁଁ ଗୀତରେ ପ୍ରାୟ ସବୁବେଳେ ଅଧିକାଂଶ ସମୟ ମୁଁ ସଙ୍ଗୀତରେ ହିଁ ମାନେ ନିୟୋଜିତ କରି ରଖେ।
ଛଡ଼ା କାହାର ଶୁଣିବାକୁ ଭଲ ଲାଗେ ଆପଣଙ୍କୁ?
ସାର୍ ଆପଣ ଡବଲ କଥା କହୁଛନ୍ତି, ସଙ୍ଗୀତରେ ଅଧିକ ନିୟୋଜିତ କଥା କହିଲେ, କିନ୍ତୁ 2 ଘଣ୍ଟା ଆପଣ ସାଧନା କରୁନାହାନ୍ତି କି ଡବଲ କ୍ରସ୍ ଡବଲ କଥା କେମିତି ହେବ ସାର୍?
କିନ୍ତୁ ନାଇଁ, ସାଧନା ମାନେ ସାରେଗାମା ପାଧାନିସା ସାଧନାଟା ଦରକାର, କିନ୍ତୁ ମୁଁ ଗୀତ ଲେଖୁଛି, ଗୀତ ସୁର କରୁଛି, ଏଇଟା ଗୋଟେ ପ୍ରକାର ସାଧନା।
ଆଜ୍ଞା, ଏତେ ଗୀତ ଲେଖିଛନ୍ତି, ବହି କାହିଁ ଏପର୍ଯ୍ୟନ୍ତ ପ୍ରିଣ୍ଟ କରିନାହାନ୍ତି?
ଗୋଟେ ସ୍ୱରାଞ୍ଜଳି, ଗୋଟେ ହେଉଛି ସଙ୍ଗୀତାୟନ ବୋଲି ଯୋଡ଼ିଏ ବହି ମାନେ ବାହାରି ପାରି, ମୁଁ ବହୁତ ମ୍ୟାଗାଜିନ୍ରେ ମୋର ଲେଖା ବାହାରିଛି।
ଆଜ୍ଞା,
ହଁ, ମୁଁ ସବୁ ଗୀତ ଦିଏ, ବହୁତ ମ୍ୟାଗାଜିନ୍, ସବୁ ମ୍ୟାଗାଜିନ୍ରେ ପ୍ରାୟ ଗୋଟେ ଗୋଟେ ଲେଖା ସବୁ ବାହାରିଛି।
ସେ ହଁ, କଲେକ୍ସନ କରିବେ।
ସେଗୁଡ଼ିକ କଲେକ୍ସନ କରି କେତେବେଳେ ଗୋଟେ ବହି କରିବା ପାଇଁ କଥା ଚିନ୍ତା କରିନାହାନ୍ତି କ'ଣ ପାଇଁ?
ଚିନ୍ତା କରିଛି, ଏବେ ଗୋଟେ ଚିନ୍ତା କରିଛି।
ଏବେ ଗୋଟେ ଅଭିମତ ଦେଇଛି, ଗୋଟେ ମ୍ୟାଗାଜିନ୍ରେ ବାହାରୁଛି, ଭକ୍ତି ପୁଷ୍ପାଞ୍ଜଳି ବୋଲି ଛପା ଚାଲିଛି। ମୁଁ ତା ଦେହରେ ଅଭିମତ ଦେଇଛି, ଗୋଟେ ବାହାରିବ। ଗୋଟେ ବାଲେଶ୍ୱରରେ ଗୋଟେ ସଂସ୍ଥା ଅଛି ପଦ୍ମଲୋଚନ ପାଠାଗାର, ସେ ମୋତେ ସୁଯୋଗ ଦେଇଛନ୍ତି, କହିଲେ ଆପଣଙ୍କର ଏତେ ଲେଖା ଅଛି, ଆପଣ ଗୋଟେ ବହି କରନ୍ତୁ, ଆମେ ତାକୁ ଛାପିବା ଦାୟିତ୍ୱ ଆମର।
ଓକେ
ବାह, ବହୁତ ବଢ଼ିଆ।
ସେ ପଦ୍ମଲୋଚନ ପାଠାଗାର ସ୍ୱର, ସେ ବର୍ତ୍ତମାନ ସେ ବହିଟିକି ଛାପିବେ ବୋଲି।
ସାର୍, ଯେଉଁ କଥା କହିଲେ ଆପଣଙ୍କ ଚାକିରି ଅଲଗା, ଇଏ ହେଉଛି ନିଶା, ପେସା କିନ୍ତୁ ଅଲଗା।
ଆଜ୍ଞା ଆଜ୍ଞା,
ସଙ୍ଗୀତକୁ କ'ଣ ନିଶା ଓ ପେସା କରି ବଞ୍ଚିବା ସହଜସାଧ୍ୟ ନୁହେଁ କି?
ଆଜିର ସିନାରିଓରେ
ଆଜିର ଦିନରେ ସମ୍ଭବ, କିନ୍ତୁ ଆଗେ ସମ୍ଭବ ନଥିଲା। କଳାକାରମାନେ ଦୁସ୍ତ କଳାକାର କୁହାଯାଉଥିଲା, କଳାକାରମାନଙ୍କୁ କୁହାଯାଉଥିଲା ଦୁସ୍ତ କଳାକାର, କିନ୍ତୁ ଏବେ କଳାକାରମାନେ ବହୁତ ସୁସ୍ଥ। ଏବେ ବହୁତ ସୁସ୍ଥ।
ସୁସ୍ଥ। ଆଜ୍ଞା
ଗୋଟେ ଗୀତ କରିଦେଲେ 5,000 10,000 ମିଳୁଛି। ମୁଁ ଯଦି ଖାଲି ବସି ଗୀତ ତିଆରି କରିବି, ସୁର କରିବି, ମାସରେ 50,000 ଟଙ୍କା ରୋଜଗାର ବର୍ତ୍ତମାନ କରିପାରିବି। ଟ୍ୟୁସନ୍ କଲେ ମଧ୍ୟ ପିଲାଙ୍କୁ, ପିଲା ଗୋଟାକ 1000 ଟଙ୍କା, 20ଟା ପିଲା ଟ୍ୟୁସନ୍ କଲେ ମଧ୍ୟ 20,000 ମୁଁ ପାଇପାରିବି।
ଆଜ୍ଞା,
ଏବେ କିନ୍ତୁ ସୁସ୍ଥ। କିନ୍ତୁ ଆଗ ମାନେ ସେମାନେ ପିଲାଙ୍କୁ ଶିଖଉନଥିଲେ, ଆଗେ
ପିଲାଙ୍କୁ ଶିଖଉନଥିଲେ।
ବାପା ମା ମାନେ,
ଶିଖଉନଥିଲେ କି କଳା ଉପରେ ଏତେଟା ତାଙ୍କର ଧ୍ୟାନ ନଥିଲା।
ଆଜ୍ଞା। ସୋ ବର୍ତ୍ତମାନର ସଙ୍ଗୀତକୁ ନେଇ କ'ଣ ଦେଖୁଛନ୍ତି?
ତେଣୁକରି ଆଜି
ଆଗାମୀ କେତେ ବର୍ଷ ଭିତରେ ଓଡ଼ିଶାର ଭବିଷ୍ୟତ କ'ଣ ହେଇଥିବ? କାରଣ ଗୋଟେ ସମୟରେ ଆଲବମ୍ ଇଣ୍ଡଷ୍ଟ୍ରି ବୁମ୍ କରିଥିଲା, ବହୁତ କଳାକାର ସୃଷ୍ଟି ହେଇଥିଲେ, ଆଜି କିନ୍ତୁ ସେମାନେ ଦୁସ୍ତ।
କିନ୍ତୁ ଆଜି ୟୁଟ୍ୟୁବରେ ବହୁତ ଭିଡ଼ିଓ ଅପଲୋଡ଼ ହେଉଛି ଡେଲି, ପ୍ରତ୍ୟେକ ସେକେଣ୍ଡରେ।
ଆଲବମ୍ ଯୁଗ ବର୍ତ୍ତମାନ କହିବାକୁ ଗଲେ ଶେଷ ହେଇଯାଇଛି। ଆଲବମ୍ରେ ଆଉ ବିଶେଷ ଗୀତ କିଛି ଆସୁନାହିଁ ଆଉ, ଯାହାଦ୍ୱାରା ତା ଦେହରେ କିଛି ଅସୁବିଧା ରହିଲା।
ଆଜ୍ଞା।
ଅସୁବିଧାଟା କହିବା କଥା ନୁହଁ, ତା ଦେହରେ ଆଲବମ୍ର ବହୁତ କିଛି ଅସୁବିଧା ଆପଣ ବି ଜାଣିପାରୁଥିବେ। ଆଲବମ୍ର ଅସୁବିଧା କାରଣବଶତଃ ଆଲବମ୍ ବନ୍ଦ ହେବାକୁ ଯାଉ ଆସୁଛି, ଆଲବମ୍ର ଅଳ୍ପ କିଛି ଆସୁଛି, ବେଶୀ ଗୀତ ଆଲବମ୍ର ଆସୁନାହିଁ ବର୍ତ୍ତମାନ, ଯାହାଦ୍ୱାରା କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିପାରୁଥିବେ ମଧ୍ୟ।
ସାର୍, ଏତେ ସିନେମା ଭିତରେ କୌଣସି ସିନେମାକୁ ନିର୍ଦ୍ଦେଶନା ଦେବାର ଇଚ୍ଛା କେବେ ପ୍ରକାଶ କରିନାହାନ୍ତି?
ଆପଣଙ୍କର ଅଫସୋସ,
ଗୋଟେ କରିଥିଲି ଘାସ ଫୁଲ, ଗୋବିନ୍ଦ ତେଜ ଆମର ମରିଗଲେଣି, ଗୋବିନ୍ଦ ତେଜଙ୍କ ନିର୍ଦ୍ଦେଶନାରେ ଗୋଟେ ଘାସ ଫୁଲ ବୋଲି ସିନେମାରେ ମୁଁ ଗୀତ ମଧ୍ୟ ତିଆରି କରିଥିଲି।
ଆଜ୍ଞା।
ଆଉ ଦୁଃଖର ବିଷୟ, ଗୋବିନ୍ଦ ତେଜଙ୍କର ଦେହାନ୍ତ ହୋଇଗଲା, ଯାହାଦ୍ୱାରା କି ମୋ ଗୀତ ଆଉ ହେଇପାରିଲାନି।
ତେଣୁକରି
ସେଇ ଗୀତକୁ ଏବେ ମୁଁ ଭାବନା ବୋଲି ଗୋଟେ ଫିଲ୍ମ ତିଆରି କରୁଛି, ସେ ଭାବନାରେ ସେଇ ଗୀତ ଗୁଡ଼ିକ ତା ଦେହରେ ଖଞ୍ଜିବା ପାଇଁ ମୁଁ ସ୍ଥିର କରିଛି।
ଓକେ।
ଭଲ ଗୀତ ଗୁଡ଼ିଏ ସବୁ।
ପରିରଥ ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ତା ଗୀତଟି ଆପଣ କରିଥିଲେ।
ପରିରଥ ଯେତେବେଳେ ଚାଲିଥିଲା, ଆମର ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ମୋତେ ଦିଆହେଇଥିଲା। ଆମର ହେଲେ ଚଣ୍ଡିଖୋଲର IIC ଥିଲେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର ମହୋଦୟ।
ଯାହା ନାଁ ଗୁଡ଼ା ସବୁ ଘୋଷିକି ଆସିଥିଲେ ଆଜି କହିବେ ବୋଲି, ନହେଲେ ଆଗକୁ ଭାଇ ଖେର ନାହିଁ।
ନାଇଁ, ଏଇଟା ସବୁ ଆଗରୁ ମୋର ସବୁ ଅଛି ତ, ପଚାରୁଛନ୍ତି ଆସୁଛି, ଆଉ କ'ଣ କରିବା। ସେ ଶରତ ବାବୁ କହିଲେ ଯେ, କହିଲେ ବିପିନ ବାବୁ ଆପଣ ଆମର ପରି ଗୀତଟି କରନ୍ତୁ। ଯାହା
ସେ ଗୀତଟା ମନେ ଅଛି? ଲାଇନ୍ ଦି ଲାଇନ୍ ଟିକେ ଗାଇଦେବେ?
ଯଦି ମନେ ଥାଏ।
ମନେ ନାହିଁ ମୋର। ମୁଁ ଟିକି ପରି, ମୁଁ କୁନି ପରି, ମୁଁ ଆଜିର ଯୁଗର ନାରୀ, ମୁଁ କାଲି ହେବି ତୁମ ମା ପରି, ମୁଁ ଟିକି ପରି, ମୁଁ କୁନି ପରି। ସେ ଲେଖିଥିଲେ ଗୀତ ଶରତ ପାତ୍ର, ମୁଁ ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି, ଯାହାଦ୍ୱାରା କି ସେଟା ସାରା ଓଡ଼ିଶାରେ ପରିରଥ ସାଙ୍ଗରେ ବାଜୁଥିଲା।
ବାବା। ଆଚ୍ଛା, ତେବେ ନିଶ୍ଚିତ ଯିବାର ସମୟ ହେଲାଣି।
ହୁଁ ହୁଁ ଆଜ୍ଞା।
ଯିବା ପୂର୍ବରୁ କ'ଣ ଟିକେ ଗୋଟେ ଲାଇନ୍ ଟିକେ ଗାଇ ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ, ଯଦି କିଛି ଆପଣଙ୍କ ରଚିତ ଗୀତରୁ କିଛି ଯଦି ମନେ ଥାଏ, ମା ରହୁ ବା କୃଷ୍ଣଚୂଡ଼ା ରହୁ, ଯେକୌଣସି ଗୋଟିଏ ଲାଇନ୍।
ମା ନାମ କେଡ଼େ ମିଠା ଲୋ ସଜନୀ, ମା ନାମ କେଡ଼େ ମିଠା, ଡାକିଦେଲେ ଥରେ ଅତି ଶରଧାରେ ଲାଗିଯାଏ ସତେ ଅଠା ଲୋ ସଜନୀ, ମା ନାମ କେଡ଼େ ମିଠା, ମା ନାମ କେଡ଼େ ମିଠା ଲୋ ସଜନୀ, ମା ନାମ କେଡ଼େ ମିଠା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ଆପଣ ମିଠା ମିଠା ଏମିତି ଗୀତ କରୁଥାନ୍ତୁ, ଆପଣଙ୍କ ଅନୁଷ୍ଠାନରୁ ପିଲା ବାହାରୁଥାନ୍ତୁ।
ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ମୁଁ ଯଦି କେତେବେଳେ ଗୀତ ଗାଇପାରିବି ମୋତେ ସୁଯୋଗ ଦେବେ।
ନାଇଁ, ଆମେ ଏଇଠି ଶୋ
ଆଜ୍ଞା,
Thank you very much.
ସାରିବା।
ନମସ୍କାର ଆଜ୍ଞା।
ସବୁ ମା ମାନଙ୍କୁ, ବୋଉମାନଙ୍କୁ, ମମି ମାନଙ୍କୁ ଏବଂ ଦୁନିଆରେ ଯେତେ ମା ଅଛନ୍ତି ସମସ୍ତଙ୍କ ଚରଣ ତଳେ ନମସ୍କାର ଜଣାଇ ଆଜି ପାଇଁ ବିଦାୟ ନେଉଛୁ।
Have a good day.
Bye bye.